ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ଯେଉଁ ବୃତ୍ତି ପରୀକ୍ଷାରେ ପଡ଼ିଲା ଭଳିଆ ମାନସିକ ଦକ୍ଷତା ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ହେଲା, ପୁରା ସର୍ଟରେ କହିବି, ପୁରା ଶେଷ ଯାଏଁ ଭିଡ଼ିଓକୁ ଦେଖିବ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରି ଘଣ୍ଟି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ। ହେଲା, ଆଚ୍ଛା, ଯାହାଫଳରେ ଆମର କ'ଣ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓର ସୂଚନା ପହଞ୍ଚି ପାରିବ। ଆସ, 1 ନମ୍ବର କ୍ୱେଶ୍ଚନ ପିଲାମାନେ କ'ଣ କହିଛି ଦେଖ। ଗୋଟିଏ ସଭାରେ 5 ଜଣ ଲୋକ ଥିଲେ। ପ୍ରତ୍ୟେକ ଥରେ ଲେଖାଏଁ ଅନ୍ୟମାନଙ୍କ ସହିତ ହାତ ମିଳାଇଲେ। ମୋଟରେ କେତୋଟି ଥର ହାତ ମିଳାଇଥିଲେ? 4 ଯୁକ୍ତ 3 ଯୁକ୍ତ 2 ଯୁକ୍ତ 1, ଏମିତି କରିଦେବ। କରିଦେଲା ପରେ କେତେ ହେଇଯିବ ନା 4 3 7, 2 9 1 10, ତାହେଲେ କେତେ ହେଇଯିବ? 10। ତାହେଲେ ମୋଟ 10 ଥର ସେମାନେ ହାତ ମିଳେଇବେ। ବୁଝିହେଲା ପିଲାମାନେ? ପୁରା ସର୍ଟ କରିଦେନି, ବୁଝିହେଲା? ତାହେଲେ ଉତ୍ତର ହବ କ'ଣ ନା 10 ଥର ହାତ ମିଳେଇବେ। ଦେଖ ନା, ଅପସନ୍ ଅଛି, ଅପସନ୍ ସି ରେ ଅଛି। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 2। ପ୍ରଶ୍ନ ନମ୍ବର 2 କ'ଣ କହିଲା ପିଲାମାନେ ନା ଆଜି ମଙ୍ଗଳବାର ଅଟେ, 59 ଦିନ ପରେ କେଉଁ ବାରଟି ଆସିବ? ପିଲାମାନେ କ'ଣ କରିବ ଦେଖ ନା, ଆଜି ହଉଛି 59, ତାପରେ 1 ମିଶେଇ ଦବ, ତାହେଲେ କେତେ ହେଇଯିବ? ଟୋଟାଲ 60 ଦିନ ହେଇଯିବ ନାଇଁ? ତାହେଲେ ଆମେ କ'ଣ କରିବା? ଏଇ 60 ଦିନକୁ ହରଣ କରିବା କେତେରେ? 7ରେ। 7 ଅଷ୍ଟା 56 କରିଦେଲେ କେତେ ବାହାରିବ? 4 ଆସୁଛି। ଦେଖ, ଏଇ ଯୋଉ ଭାଗଶେଷ କେତେ ବାହାରିଲା? 4 ବାହାରିଲା। ତାହେଲେ ଆଜି ଦେଇଥିଲା ମଙ୍ଗଳବାର, ତାହେଲେ ମଙ୍ଗଳବାରକୁ ଛାଡ଼ିକି ଆଉ ଆଗକୁ 4 ଦିନ ଗଣିବା। ତା ମାନେ କ'ଣ ଆସିବ? ବୁଧବାର, ତାପରେ ଆସିବ କ'ଣ? ଗୁରୁବାର, ତାପରେ ଆସିବ କ'ଣ? ଶୁକ୍ରବାର, ତାପରେ ଆସିବ ଶନିବାର। ତାହେଲେ ଉତ୍ତରଟା ହବ ଶନିବାର। ଅପସନ ଅଛି ଅପସନ ବି, ଶନିବାର। ବୁଝିହେଲା? ତାପରେ ଦେଖିବା ପ୍ରଶ୍ନ ନମ୍ବର 3 କ'ଣ କହିଛି ନା ଯୁଗ୍ମ ମୌଳିକ ସଂଖ୍ୟା ଦ୍ୱାରା ଅନ୍ୟ ଏକ ମୌଳିକ ସଂଖ୍ୟାକୁ ଭାଗ କଲେ ଭାଗଶେଷ କେତେ ରହିବ? ପିଲାମାନେ, କ୍ୱେଶ୍ଚନ ବୁଝିପାରୁଛ ନା? ସେ କ'ଣ କହିଲା ନା ଯୁଗ୍ମ ମୌଳିକ ସଂଖ୍ୟା ଦ୍ୱାରା ଅନ୍ୟ ଏକ ମୌଳିକ ସଂଖ୍ୟାକୁ ଭାଗ କଲେ ଭାଗଶେଷ କେତେ ରହିବ? ଆଚ୍ଛା ପିଲାମାନେ, ଫାଷ୍ଟ ଦେଖ, ଯୁଗ୍ମ ମୌଳିକ ସଂଖ୍ୟା କିଏ ନା ଯୁଗ୍ମ ମୌଳିକ ସଂଖ୍ୟା ହଉଛି 2। କିଏ ରେ ପିଲାମାନେ? 2। ତାହେଲେ ଆମେ 2 ଦ୍ୱାରା ହରଣ କରିବା। ଆଚ୍ଛା, ଗୋଟେ ମୌଳିକ ସଂଖ୍ୟା କୁହ। ଗୋଟେ ଯଦି ମୌଳିକ ସଂଖ୍ୟା ନବା ଆମେ ସାରେ, 3 ନବା ନାଇଁ? ତାହେଲେ 3କୁ ଯଦି ଆମେ 2ରେ ହରଣ କରିବା, 2 କେ 2, ତାହେଲେ କ'ଣ ହେଲା? ଭାଗଫଳ କ'ଣ? ଭାଗ ଶେଷ ହୋଇଥିଲା। ଭାଗ ଶେଷ କେତେ ବାହାରିଲା? 1 ବାହାରିଲା। ଆଉ ଗୋଟେ କଧରେ କରିବା କ'ଣ ନା ଧର ମନେକର ଯୋଉ ମୌଳିକ ସଂଖ୍ୟା କିଏ? 5 ଆସିବ। 5 ଯଦି ଆମେ 2ରେ ହରଣ କରିବା ନା 2 ଦୁନେ 4, ଭାଗଫଳ କେତେ ନା ଭାଗଶେଷ କେତେ ଆସୁଛି? 1 ଆସୁଛି ନାଇଁ? ସାର୍, ଗୋଟେ ବଡ଼ଟା ନିଅନ୍ତୁ ନା ଦେଖିବା, ଆପଣ ଛୋଟଟା ସିନା କରିଦେଲେ, ବଡ଼ ଗୋଟେ ନିଅନ୍ତୁ ଦେଖିବା। ଆଚ୍ଛା, ଗୋଟେ ବଡ଼ ନେଇ କରିବା ନାଇଁ? ଧର ମନ ଆଉ ଗୋଟେ ମୌଳିକ ସଂଖ୍ୟା କାହାକୁ ନେବା? ଧର 11 ନେବା। ହେଲା, 11 ନେବା। ତାହେଲେ ଏଇ 11କୁ ଯଦି ଆମେ 2 ହରଣ କରିବା, 2 ପଞ୍ଚା 10, ଭାଗ ସହିତ କେତେ ଆସୁଛି? 1 ଆସୁଛି। ତାହେଲେ ଉତ୍ତର ହବ କ'ଣରେ? 1। କ୍ଲିୟର ପିଲାମାନେ? ସମସ୍ତେ ବୁଝି ହଉଛି ସମସ୍ତଙ୍କର? ଆଚ୍ଛା, ତାପରେ ଦେଖିବା ପିଲାମାନେ, ପ୍ରଶ୍ନ ନମ୍ବର 4 ଆଇଲା। ହେଁ, ଆଚ୍ଛା, ଏଇ ଯୋଉ ପ୍ରଶ୍ନ ନମ୍ବର 4 କ'ଣ କହିଛି ଦେଖ। ଗୋଟିଏ ଚିଡ଼ିଆଖାନାରେ ହରିଣ ଓ ମୟୂରଙ୍କ ମୋଟ ଗଡ଼ ସଂଖ୍ୟା ହେଉଛି 40 ଆଉ ମୁଣ୍ଡ ସଂଖ୍ୟା ହେଉଛି 12। ମୟୂରଙ୍କ ଗଡ଼ ସଂଖ୍ୟା କେତେ? ଆଚ୍ଛା ଦେଖ ପିଲାମାନେ, ପୁରା ସର୍ଟ ଉପାୟରେ ମୁଁ କରଉଛି। ହେଲା, କ'ଣ କହିଲା ସେ ନା ପିଲାମାନେ, ମୁଣ୍ଡ ସଂଖ୍ୟା କେତେ କହିଛି? 12। ତା ମାନେ 12ଟି କ'ଣ ଥିବ? ଟୋଟାଲ ହରିଣ ଆଉ ମୟୂର ମିଶିକି 12ଟି କ'ଣ ଥିବେ? ଆଚ୍ଛା, ଯଦି ଆମେ କ'ଣ କରିବା ନା ଏଇ 12ଟି ଯାକ କ'ଣ ହରିଣ ନେଇଯିବା, ତାହେଲେ 12ଟି ଯାକ ହରିଣ ନେଇଗଲେ ତାଙ୍କ ଗୋଡ଼ ସଂଖ୍ୟା କେତେ ହବ ନା ଗୋଟେ ହରିଣର ଗୋଡ଼ ହଉଛି କେତେ? 4। ତାହେଲେ 12ଟି ହରିଣର ଯଦି ଆମେ କରିଦେବା ଗୋଡ଼ କ'ଣ 4 ଗୁଣିଦେବା, କେତେ? 12 ଚ 48। ତାହେଲେ 12ଟି ହରିଣର ଗୋଡ଼ ସଂଖ୍ୟା କେତେ ହେଇଯିବ? 48। ବୁଝିହେଉଛି ନାଇଁ? ଆଚ୍ଛା, ଯଦି ଆମକୁ ବୁଝିପାରିଲ ନା କାହିଁକି ମୁଁ 12ରେ 4 ଗୁଣିଲି ନା ଗୋଟିଏ ହରିଣର ଗଡ଼ ସଂଖ୍ୟା ହେଉଛି 4, ମୁଣ୍ଡ ସଂଖ୍ୟା 12 ଦେଇଛି।
ଆମେ କ'ଣ 12 ମାନେ ହରିଣ ମୟୂର ମିଶିକି 12 ଅଛନ୍ତି। ତେଣୁ ଆମେ କ'ଣ କରିବା ପିଲାମାନେ ନା, ଏଇ ଯୋଉ 12ଟି ମୁଣ୍ଡ ଅଛି, ମନେକର ଆମେ ଏଇ 12ଟି ଯାକ ମୁଣ୍ଡ ଆମେ ହରିଣର ନେଇଯିବା, ବୁଝିଲେ ନା? 12ଟି ଯାକ ମୁଣ୍ଡ ହରିଣର ହେଇଗଲେ ତାହେଲେ ଗୋଡ଼ ସଂଖ୍ୟା କେତେ ହେଇଯିବ? 12 ଗୁଣନ 4 ସମାନ 48 ବାହାରିଲା। କିନ୍ତୁ ଆମକୁ ଏଠି ଗୋଡ଼ ସଂଖ୍ୟା ଦେଇଥିଲା କେତେ? ହରିଣ ଆଉ ମୟୂର ମିଶି ଗୋଡ଼ ସଂଖ୍ୟା କେତେ? 40 ଦେଇଥିଲା। ତାହେଲେ ଆମେ ଏଥିରୁ 40 ବିୟୋଗ କରିଦେବା, ତାହେଲେ କେତେ ବାହାରିଲା? 8। ତାହେଲେ ଯୋଉ ଏଇ 8 ବାହାରିଲା, ଏଇଟା ହବ କାହାର ଗୋଡ଼ ସଂଖ୍ୟା? ଏଇଟା ହବ ଆମର ମୟୂର ମାନଙ୍କର ଗୋଡ଼ ସଂଖ୍ୟା ହେଲା। ତାହେଲେ ମୟୂର ମାନଙ୍କର ଗୋଡ଼ ସଂଖ୍ୟା କେତେ ହେଇଗଲା ନା 8ଟି। ଯଦି ପଚାରିବ କେତୋଟି ମୟୂର ଅଛି, ତାହେଲେ ଏଇ 8ରେ 2 ହରଣ କରିଦେବ, ବାହାରି ଯିବ କ'ଣ ମୟୂର ସଂଖ୍ୟା। ସେ ଆମକୁ କହିଛି ମୟୂରର ଗୋଡ଼ ସଂଖ୍ୟା, ତାହେଲେ କେତୋଟି ହବ? 8ଟି ଅଛି ଅପସନ, ଅପସନ ବି ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 5 କ'ଣ କହିଛି? ଡବ୍ଲୁଙ୍କର ସ୍ୱାମୀ ହେଉଛି, ଡବ୍ଲୁଙ୍କର ଏଚ୍ ହେଉଛି ସ୍ୱାମୀ। ଆଚ୍ଛା, ତାହେଲେ ଭଲସେ ଲକ୍ଷ୍ୟ କର, ଆମେ ଦେଖିବା ଏଠି କ'ଣ କହିଛି ନା, ଏଇଟା ଡବ୍ଲୁ ହେଲା, ଡବ୍ଲୁଙ୍କର ଏଚ୍ ହେଉଛି ସ୍ୱାମୀ, ତା ମାନେ ଡବ୍ଲୁ ହେଉଛି କ'ଣ? ଜଣେ ସ୍ତ୍ରୀ ଲୋକ ବା ମହିଳା ନାଇଁ? ଆଉ ଏଚ୍ ଟା ହେଉଛି କ'ଣ? ଜଣେ ପୁରୁଷ। କ'ଣ? ପୁରୁଷ ନାଇଁ? ତାହେଲେ ଆମ ଡବ୍ଲୁଙ୍କର ସ୍ୱାମୀ ହେଉଛି କିଏ? ଏଚ୍। ଡବ୍ଲୁଙ୍କର ଏଚ୍ ହେଉଛି ସ୍ୱାମୀ, ତା ମାନେ ଏଇଟା କ'ଣ? ଡବ୍ଲୁଙ୍କର ସ୍ୱାମୀ ହେଉଛି କିଏ? ଏଚ୍। ବୁଝିହେଲା? ଲେଖିଦେଲି। ଆଚ୍ଛା, ବି ଆଉ କ'ଣ? ବି ହେଉଛି ଭାଇ। କାହାର ଭାଇ? ଏଇ ଡବ୍ଲୁର ଭାଇ ହେଲା। ଏ ଡବ୍ଲୁର ଭାଇ ହେଉଛି କିଏ? ବି। ତାହେଲେ ଆମେ ଦବା ଏଠି କ'ଣ କରିଦେବା ନା, ଆଉ ଟିକେ ବଢେଇ ଦେବା। ଏବାରେ ଲେଖିଦେଲି ହେଲା। ଏଇଟା ହେଉଛି ବି। ଏଇ ବିଟା କ'ଣ ହବ? ଭାଇ ହେଲା। କ'ଣ ହବ? ଭାଇ ହେଲା। ଭାଇ ମାନେ ଇଏ କ'ଣ ହବ? ପୁରୁଷ ହବ ନାହିଁ? ତାହେଲେ ଏଇ ବିଟା କ'ଣ ହେଇଗଲା? ପୁରୁଷ ହେଇଗଲା। ଆଚ୍ଛା, ଏବଂ ଏସ୍ ହେଉଛି ଭଉଣୀ। ଏସ୍ ହେଉଛି କ'ଣ? ଭଉଣୀ। ତାହେଲେ କାହାର ଭଉଣୀ? ସେ ଡବ୍ଲୁର ଭଉଣୀ ନାଇଁ? ଏଇ ଡବ୍ଲୁର କ'ଣ ହବ? ଭଉଣୀ। ତାହେଲେ ଏସ୍ ଟା ହଉଛି ଭଉଣୀ, ତାମାନେ ଏଇଟା ହଉଛି ମହିଳା ହେଲା ବା ଝିଅ। ଏଇଟା ହଉଛି କ'ଣ? ଭ ଉ ଉଣୀ। ଆଚ୍ଛା, ସେ କହିଛି ବି ଏସ୍ଙ୍କର ଝିଅ କ'ଣ ହେବ? ବି ଏସ୍ଙ୍କର ଝିଅ କ'ଣ ହେବ? ଆଚ୍ଛା, ଯଦି ଏସ୍ ର ଗୋଟେ ଝିଅ ଅଛି ହେଲା, ମନେକର ଏଠି ଗୋଟେ କରିବା, ଏସ୍ଙ୍କର ଗୋଟେ ଝିଅ ଅଛି ହେଲା, ଏସ୍ଙ୍କର ଝିଅ ହେଲା, ତାହେଲେ ଏସ୍ଙ୍କର ଝିଅଟା ଏଇ ବି ର କ'ଣ ହେବ ହେଲା, ବା ଏଇ ବି ଏସ୍ଙ୍କର ଝିଅର କ'ଣ ହେବ? ତାହେଲେ କ'ଣ ହବ ରେ ପିଲାମାନେ? ତାମାନେ ଦେଖ, ଡବ୍ଲୁର ଭାଇ ବି ହେଲେ, ଡବ୍ଲୁର ଭଉଣୀ ଏସ୍ ହେଲେ, ତା ମାନେ ଏଠି ସିମ୍ପଲ କଥା ହଉଛି କ'ଣ? ବି ଆଉ ଏସ୍ ଏମାନେ ଦୁଇ ଜଣ କ'ଣ? ଭାଇ ଭଉଣୀ ନାଇଁ? ଏମାନେ ଦୁଇ ଜଣ କ'ଣ? ଭାଇ ଭଉଣୀ ନାଇଁ? ବାସ୍, ଯଦି କ'ଣ ଏସ୍ କ'ଣ ବି ର ଭଉଣୀ ହଉଛି କିଏ? ଏସ୍ ନାଇଁ? ବି ର ଭଉଣୀ ହଉଛି ଏସ୍। ତାହେଲେ ଏସ୍ ର ଝିଅ ହଉଛି, ଏସ୍ ର ଝିଅ ବି ର କ'ଣ ହବ ନା କ'ଣ ହବ ରେ? ଭାଣିଜୀ ହବ। କ'ଣ ହବ? ଭାଣିଜୀ ନାଇଁ? ଭାଣିଜୀ ହବ। କାହାର ଭାଣିଜୀ ହବ ନା ଏଇ ବି ର ଭାଣିଜୀ ହବ କ'ଣ? ଏସ୍ ର ଝିଅ। ଆଉ ଯଦି ଏସ୍ ର ଝିଅର ହେଲା, ଏଇ ବି ଟା କ'ଣ ହବ? ମାମୁଁ ହବ। କ'ଣ ହବ? ମାମୁଁ। ସେ ପ୍ରଶ୍ନ କ'ଣ କହିଥିଲା? ପ୍ରଶ୍ନ କହିଥିଲା ବି ଏସ୍ ର ଝିଅର କ'ଣ ହେବ? କ'ଣ ହବ? ମାମୁଁ ହବ। ତା ଝିଅ, ଏଇ ଝିଅର ଏଇ ବିଟା କ'ଣ ହବ? ମାମୁଁ ହବ ନାଇଁ? ଦେଖିବା ଅପସନରେ ଅଛି, ଅପସନ ବି ହଉଛି ଆନ୍ସର। ବୁଝିହେଲା ପିଲାମାନେ? ଆଚ୍ଛା, ତାପରେ ଦେଖିବା 6 ନମ୍ବର କ'ଣ କହିଛି ନା, ଗୋଟିଏ ଧାଡ଼ିରେ କେତେକ ପିଲା ଠିଆ ହେଇଛନ୍ତି। ବାମ ପାର୍ଶ୍ୱରୁ ପିଲା ପିସ୍ ର ସ୍ଥାନ ହେଉଛି 11। ତା ମାନେ ଏମିତି ବାଁ ପଟରୁ କ'ଣ ପିଟା ରହିଛି କୋଉଠି? ଏଇ ସ୍ଥାନ ରହିଛି, ସେଟା ହଉଛି 11 ସ୍ଥାନ। କ'ଣ ନା 11 ସ୍ଥାନ। ଆଚ୍ଛା, ପିଲା କ୍ୟୁ ର ସ୍ଥାନ ଡାହାଣ ପଟରୁ ଦଶମ। ମାନେ ଡାହାଣ ପଟରୁ ଏଇଟା ହେଲା କ'ଣ? ଏଇଟା ହଉଛି କ୍ୟୁ, ଏଇଟା ଆର ସ୍ଥାନ ହଉଛି ଦଶମ। ଆଚ୍ଛା, କିନ୍ତୁ ଉଭୟ ପରସ୍ପର ମଧ୍ୟରେ ସ୍ଥାନ ବଦଳାଇ ନେଲେ। ତାମାନେ ଏଇ ପିଟା କ୍ୟୁ ପାଖକୁ ପଳେଇବ, କ୍ୟୁଟା ପି ପାଖକୁ ପଳେଇବ। ଆଚ୍ଛା, ସ୍ଥାନ ବଦଳାଇ ଦେଲେ କ'ଣ ହବ? ପି ର ସ୍ଥାନ ବାମ ଆଡୁ ଅଷ୍ଟାଦଶ ହେଇଯିବ। ତାହେଲେ ପିଟା କୋଉଠି ପଳେଇବ? ଏଇ କ୍ୟୁ ସ୍ଥାନ ପାଖକୁ ପଳେଇବ, ଏଇଠି ପଳେଇବ ନାଇଁ? ଆଉ କ୍ୟୁଟା ପଳେଇ ଆଇବ କ'ଣ? ପି ପାଖକୁ ହେଲା। ତାହେଲେ ଏଇ ଯୋଉ ସ୍ଥାନ ବଦଳାଇ ସାରିଲା ପରେ ବାଁ ପଟରୁ ପିଟା କୋଉ ସ୍ଥାନ ରହିବ ନା ଅଷ୍ଟାଦଶ। କୋଉ ସ୍ଥାନ ରହିବ ନା ଅଷ୍ଟାଦଶ ହେଲା। ଆଚ୍ଛା, ତା ମାନେ ଏଇଠି ପିଲାମାନେ ଲକ୍ଷ୍ୟ କର, ଆମର କାମ ହଉଛି କୋଉଠି ନା ଏଇ ଦି ଜଣଙ୍କ ଭିତରେ କାମ। ଦେଖ ପିଲାମାନେ, ପି ଆଉ କ୍ୟୁ ଗୋଟିଏ ସ୍ଥାନରେ ଅଛନ୍ତି, ଦେଖ ଅଛନ୍ତି ନା ନାହିଁ? ବାସ୍, ତାହେଲେ ଆମେ କ'ଣ କରିବା ନା ଏବାଡୁ 10 ଥିଲା, ଏବାଡୁ ଅଷ୍ଟାଦଶ ମାନେ 18। ତା ମାନେ 18 ଯୁକ୍ତ ଇଆଡୁ 10, 10 ହେଲା, ସମାନ କେତେ ହେଇଗଲା ରେ ପିଲାମାନେ? ନା 28 ହେଇଗଲା। ତାପରେ ପିଲାମାନେ ଦେଖ, ଏଇ ଯୋଉ ପି ଆଉ କ୍ୟୁ ଗୋଟିଏ ସ୍ଥାନରେ ଦୁଇ ଜଣ ଅଛନ୍ତି, ଗୋଟିଏ ସ୍ଥାନରେ ଦୁଇ ଜଣ ରହିପାରିବେ କି? ରହିପାରିବେନି, ଜଣେ ରହିବ। ତେଣୁ ଆମେ ଏଇ 28ରୁ 1 ବିୟୋଗ କରିଦେବା, ତାହେଲେ କେତେ ଆସିଗଲା ରେ ନା 27 ଆସିଗଲା। ତାହେଲେ ଟୋଟାଲ କେତେ ଜଣ ପିଲା ଅଛନ୍ତି? 27 ଜଣ ପିଲା ଅଛନ୍ତି। ଦେଖିବା ଅପସନ ବି ହେଇଗଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 7 କ'ଣ କହିଛି ପିଲାମାନେ ନା ଏ, ବି, ସି, ଡି, ଇ ନାମକ 5 ଜଣ ପିଲାଙ୍କ ମଧ୍ୟରୁ ଉଚ୍ଚତାରେ ଏ ବି ଠାରୁ ଗେଡ଼ା। ଆଚ୍ଛା ଦେଖ, ଏଟା ବି ଠାରୁ ଗେଡ଼ା, ତାହେଲେ ଆମେ ଏଇଠି ଗୋଟେ କ'ଣ ଲାଇନ୍ ଟାଣିଦେଲେ ହେଲା। ଆଚ୍ଛା, ଏଇଠି କଲେ ଏଟା ହଉଛି ଏ, ଏଟା କ'ଣ କଲେ ଏ ହେଲା। ଏ ବି ଠାରୁ ଗେଡ଼ା କହିଛି, ତା ମାନେ ବିଟାକ ବଡ଼ ହବ ନାଇଁ, ଏଟାକ ସାନ ହବ। ତାହେଲେ ଧର ଏଇଠି ଆମେ ବିଟା କରିଦେବା, ଏଇଠି ଏଇଟା ହେଲା ବି, ଓକେ। କିନ୍ତୁ ଇ ଠାରୁ ଡେଙ୍ଗା, ତାହେଲେ ଏଟାକ ବି ଠାରୁ ଗେଡ଼ା କିନ୍ତୁ ଇ ଠାରୁ ଡେଙ୍ଗା। ଇ ଠାରୁ ଡେଙ୍ଗା ମାନେ ଏ ଠାରୁ ଇଟା କ'ଣ ହବ? ସାନ ହବ। ତାହେଲେ ମନେକର ଏଇଠି ହେଲା ଇଟା, ଓକେ। ଏବଂ ସି ହେଉଛି ସମସ୍ତଙ୍କ ଠାରୁ ଡେଙ୍ଗା, ସି ହେଉଛି ସମସ୍ତଙ୍କ ଠାରୁ ଡେଙ୍ଗା। ସି ସମସ୍ତଙ୍କ ଠାରୁ ଡେଙ୍ଗା ମାନେ ତାହେଲେ ଏମିତି ହବ, ଏମିତି ନାହିଁ, ଏଇଟା ହେଲା ସି। ତାପରେ ଦେଖିବା ଡି ବି ଠାରୁ ସାମାନ୍ୟ ଗେଡ଼ା। ଡି କ'ଣ କହିଛି? ବି ଠାରୁ ସାମାନ୍ୟ ଗେଡ଼ା। ବି ଠାରୁ ସାମାନ୍ୟ ଗେଡ଼ା ମାନେ ତାହେଲେ ବିଟା ଏଇ ସିଧାରେ ଅଛି କ'ଣ? ତାହେଲେ ବି ଠାରୁ ଗେଡ଼ା ମାନେ ଏଇ ସିଧାରେ ଆସିଲା, ଧର ମନେକର ଏଇଟା ହେଉଛି ଡି, କିନ୍ତୁ ଏ ଠାରୁ ସାମାନ୍ୟ ଡେଙ୍ଗା। ଆଚ୍ଛା, ଏ ଠାରୁ ଡେଙ୍ଗା ଦେଖ ନା, ଏ ଠାରୁ ଡେଙ୍ଗା ନୁହେଁ, ଯଦି ଆମେ ଏଟା ଟାଣିବା ଏ ଠାରୁ ଡେଙ୍ଗା ଅଛି କେଟା? ଡି, କିନ୍ତୁ ବି ଠାରୁ ଗେଡ଼ା ଅଛି। ସମସ୍ତଙ୍କ ଠାରୁ ଗେଡ଼ା, ସମସ୍ତଙ୍କ ଠାରୁ ଡେଙ୍ଗାଟା କିଏ ରେ? କିଏ ସମସ୍ତଙ୍କ ଠାରୁ ଗେଡ଼ା? ଦେଖ ନା, ଇ, ଇଟା ହଉଛି ସମସ୍ତଙ୍କ ଠାରୁ ଗେଡ଼ା ନାହିଁ? ତାହେଲେ ଯଦି ପଚାର ତାହେଲେ ଗେଡ଼ା ହେଲା ଇ, ତାହେଲେ ଆନ୍ସର କ'ଣ ହେଇଗଲା? ଇ। ଯଦି କଥା ଡେଙ୍ଗା, ଡେଙ୍ଗା ହେଇଥିଲେ ସି ହେଇଥାନ୍ତା ନାହିଁ? ବାସ୍, ଅପସନ ଅଛି ଏ। ତାପରେ ଦେଖିବା ପିଲାମାନେ କ'ଣ 8 ନମ୍ବର ପ୍ରଶ୍ନ ହେଲା, କ'ଣ କହିଛି ଦେଖ ନା ଏ, ବି, ସି ଓ ଡି ଚାରି ଜଣ ପିଲାଙ୍କ ପାଖରେ ସମାନ ସମାନ ସଂଖ୍ୟକ ମୁଦ୍ରିକା ଥିଲା। ତାମାନେ ଏ, ବି, ସି, ଡି ସମସ୍ତଙ୍କ ପାଖରେ ସମାନ ଲେଖାଏଁ ମୁଦ୍ରା ଅଛି। ଆଚ୍ଛା, ତାହେଲେ ଆମେ କ'ଣ ନେଇଯିବା? ଧର ମନେକର କ'ଣ ନବା ନା ଏ ପାଖରେ ଅଛି ମୁଦ୍ରା ମନେକର କେତେ ନା 10ଟି ନେଇଗଲେ। କେତେ ନେଇଗଲେ? 10ଟି। ତାହେଲେ ବି ପାଖରେ ବି ଅଛି ମୁଦ୍ରା 10ଟି ହେଲା। ସି ପାଖରେ ବି ମୁଦ୍ରା କ'ଣ ଅଛି ନା 10ଟି ହେଲା। ତାପରେ ଡି ପାଖରେ ବି କେତେଟା ମୁଦ୍ରା ଅଛି? 10ଟି। ସମସ୍ତଙ୍କ ପାଖରେ ସମାନ କହିଥିଲା, 10ଟି ଲେଖା ନେଇଗଲେ। ତାପରେ ସେ କ'ଣ କହିଛି? ଏ ତା ଟଙ୍କାରୁ ଗୋଟିଏ ବି କୁ ଦେଇଦେଲା। ତାହେଲେ କ'ଣ କଲା ଏ? ଏ ହେଲା, ଏଇ ଏଟା ଅଲଗା ରଙ୍ଗରେ ମୁଁ ଦେଖୁଛି ପିଲାମାନେ ଦେଖ। ଏ ଗୋଟିଏ ଟଙ୍କା ବି କୁ ଦେଇଦେଲା। ବି କୁ ଗୋଟେ ଟଙ୍କା ଦେଇଦେଲା ମାନେ ତାହେଲେ ଏ ପାଖରେ କେତେ ଟଙ୍କା ହେଇଗଲା ନା ଏ ପାଖରେ ଟଙ୍କା ହେଇଗଲା 9 ଟଙ୍କା। ଆଉ ଏଇ ବି ପାଖରେ ଆସିକି ମିଶିଗଲା ମାନେ ବି ପାଖରେ କେତେ ହେଇଗଲା? 11 ଟଙ୍କା ନାଇଁ? ଆଉ ଟଙ୍କା ଆସିକି ବି ପାଖରେ ମିଶିଗଲା, 11 ଟଙ୍କା ହେଇଗଲା। ଆଚ୍ଛା, ତାପରେ ସେ କ'ଣ କହିଲା ନା ବି ତା ଟଙ୍କାରୁ ଦୁଇଟି ସି କୁ ଦେଇଦେଲା। ତାହେଲେ ବି କ'ଣ କଲା ନା 2 ଟଙ୍କା କାହାକୁ ଦେଇଦେଲା? ସି କୁ ଦେଇଦେଲା 2 ଟଙ୍କା ନାଇଁ? ସି କୁ 2 ଟଙ୍କା ଦେଲା ମାନେ ସି ପାଖରେ ଆସି କ'ଣ ହେଲା? 2 ଟଙ୍କା ମିଶିଯିବ। ମିଶିଗଲେ କେତେ ହେଲା? ଇଏ 12 ଟଙ୍କା ହେଇଯିବ। କିନ୍ତୁ ଏ ପାଖରେ କ'ଣ ହବ ନା ସରି, ବି ପାଖରେ 11 ଟଙ୍କା ଥିଲା, ସେଥିରୁ 2 ଟଙ୍କା ବିୟୋଗ ହେଇଯିବ, କାହିଁକିନା 2 ଟଙ୍କା ଇଏ ଦେଇଦେଇଛି। ତାହେଲେ ଏଠି ଆଉ କେତେ ଟଙ୍କା ରହିବ? 9 ଟଙ୍କା ରହିବ। ତାପରେ ସି ତା ଟଙ୍କାରୁ ତିନୋଟି ଡି କୁ ଦେଇଦେଲା। ତାହେଲେ ସି କ'ଣ କଲା? ତିନୋଟି ଡି କୁ ଦେଇଦେଲା ମୁଦ୍ରା। ତାହେଲେ ସି ପାଖରେ ଥିଲା କେତେ? 12। ସେଥିରୁ ସେ ତିନୋଟି ମୁଦ୍ରା ଡି କୁ ଦେଇଦେଲା, ମାନେ ସି ପାଖରେ ଆଉ କେତେ ରହିବ? ଆଉ ରହିବ 9ଟି। ହେଲା, 12ରୁ 3 କଟିଦେବା, ତାହେଲେ ସେଇ 3 ଆସିକି ମିଶିଯିବ କାହା ପାଖରେ ନା ଡି ପାଖରେ ମିଶିଯିବ। ବୁଝିହେଲା? ତାହେଲେ ଡି ପାଖରେ କେତେ ହେଇଗଲା ନା 13ଟି ମୁଦ୍ରା। ତାପରେ ଦେଖ ପିଲାମାନେ, ସେ କ'ଣ କହିଛି ନା ଡି ତା ଟଙ୍କାରୁ ଚାରୋଟି ଏ କୁ ଦେଇଦେଲା। ଦେଖ ପିଲାମାନେ, ଆଉ ଥରେ ତଳକୁ ମୁଁ ଏ ଲେଖିଦଉଛି। ହେଲା, ଏ ପାଖରେ କେତେ ଟଙ୍କା ଥିଲା? ଏଠି 9 ଟଙ୍କା ଥିଲା ନାହିଁ ଉପରେ? ଆଚ୍ଛା, ତାହେଲେ ଡି କ'ଣ କଲା? 4 ଟଙ୍କା କାହାକୁ ଦେଇଦେଲା? ଏ କୁ ଦେଇଦେଲା। ତାହେଲେ ଏ ପାଖରେ ଆସି 4 ଟଙ୍କା ମିଶିଯିବ। ତାହେଲେ ଏ ପାଖରେ 4 ଟଙ୍କା ମିଶିଗଲେ କେତେ ହେଇଯିବ? 13 ହେଇଯିବ। କିନ୍ତୁ ଏଇ ଯୋଉ ଡି ଯେହେତୁ 4 ଟଙ୍କା ଦେଇଦେଇଛି, ତାହେଲେ ଏଠି 4 ଟଙ୍କା ବିୟୋଗ ହେଇଯିବ। ତାହେଲେ ଆ ପାଖରେ ଆଉ କେତେ ରହିଲା? 9 ଟଙ୍କା ରହିଲା ନାଇଁ? ବାସ୍, ତାହେଲେ ଏଥିରେ ପ୍ରଶ୍ନ ଦେଖ, ପ୍ରଶ୍ନ କ'ଣ କହିଛି? ତେବେ କେଉଁ ଦୁଇ ଜଣଙ୍କ ପାଖରେ ସମାନ ଟଙ୍କା ନାହିଁ? କେଉଁ ଦୁଇ ଜଣଙ୍କ ପାଖରେ ସମାନ ଟଙ୍କା ନାହିଁ? ଦେଖ ପିଲାମାନେ, ଏ ପାଖରେ ଅଛି 13 ଟଙ୍କା, ଆଉ ସମସ୍ତଙ୍କ ପାଖରେ ଦେଖ 9 ଟଙ୍କା ଅଛି। ହେଲା, ଆଉ ସମସ୍ତଙ୍କ ପାଖରେ 9 ଟଙ୍କା ଅଛି। ଏଟା କାଟିଦବ ପିଲାମାନେ ବର୍ତ୍ତମାନ। ହେଲା, ଦେଖ, ବି ପାଖରେ 9 ଟଙ୍କା, ସି ପାଖରେ 9 ଟଙ୍କା, ଡି ପାଖରେ ବି 9 ଟଙ୍କା, କିନ୍ତୁ ଏ ପାଖରେ 13 ଟଙ୍କା ଅଛି। ହେଲା, ସେ କହିଛି କେଉଁ ଦୁଇ ଜଣଙ୍କ ପାଖରେ ସମାନ ଟଙ୍କା ନାହିଁ, କିନ୍ତୁ ଦୁଇ ଜଣଙ୍କ ପାଖରେ ନୁହେଁ, ଜଣଙ୍କ ପାଖରେ ସମାନ ଟଙ୍କା ନାହିଁ, ସେ ହଉଛି ଏ। ହେଲା, ତାହେଲେ ଦେଖ ଅପସନରେ କ'ଣ ହବ? ଦେଖ, ସିଙ୍ଗିଲ ଏ ଦେଇ ନାହିଁ, ତାହେଲେ ଉତ୍ତର ହବ କ'ଣ? Option D. କାହିଁକି ଏ ଆଉ ଡି କରିଦବ? କାହିଁକି ଏଇଠି ଡି, ଅପସନ ଡି ରେ ହିଁ ଏ ଦେଇଛି ନାହିଁ? ବାସ୍, ତାହେଲେ ବୁଝିପାରିଲ ନାହିଁ? ବାସ୍, ତାପରେ ଦେଖିବ କ'ଣ ଆସିବ। 9 ନମ୍ବର କ'ଣ କହିଛି? 20ର ଗୁଣନୀୟକ ମାନଙ୍କର ସମଷ୍ଟି 18ର ଗୁଣନୀୟକ ମାନଙ୍କର ସମଷ୍ଟି ଠାରୁ କେତେ ଅଧିକ? ଆଚ୍ଛା, ହେଲା, ତାହେଲେ 20ର ଗୁଣନୀୟକ ଆଗେ ବାହାର କରିବ। ହେଲା, ଆଚ୍ଛା ପିଲାମାନେ ଦେଖ, 20ର ଗୁଣନୀୟକ କୋଉମାନେ? ହେଲା, ଦେଖ, ହେଲା, 20ର ଗୁଣନୀୟକ କୋଉମାନେ? ଦେଖ, ମିଶେଇଦବା। 20ର ଗୁଣନୀୟକ ହଉଛନ୍ତି କ'ଣ ଆସିବ? ଗୋଟେ ଆଇବ 1 ଆସିବ ନାଇଁ? ଆଉ କିଏ ଆସିବ? ଆଉ ଗୋଟେ ଆସିବ 2 ଆସିବ। କିଏ ଆସିବ? ଦୁଇରେ 2 ଆସିବ ନାଇଁ? ଆଉ କିଏ ଆଇବ? ତାମାନେ ଗୁଣନୀୟକ ମାନେ ମାରୁଛୁ ନା, ସେ 20କୁ ଭାଙ୍ଗିଦବ। ହେଲା, 20 କେ 20, ତାହେଲେ 1 ଆସିବ। ତାପରେ ଆଉ କ'ଣ? ନିଜେ 20 ବି ଆସିବ। ହେଲା, ତାପରେ ଯୁକ୍ତ 2 ଦଶା 20 ନାଇଁ? ତାହେଲେ 2 ଆସିବ, ତା ସହିତ କ'ଣ 10 ବି ଆସିବ ନାଇଁ? ତାପରେ 5ରେ 5 5 20, ତାହେଲେ କ'ଣ ଆସିବ? 5 ଯୁକ୍ତ 4 ଆସିଯିବ ନାଇଁ? ଆଉ କ'ଣ ଆଇବ ରେ? 5 20, 5 ଆଉ 20 ଆସିଲା ନାଇଁ? ଆଉ କିଏ ଆଇବେ କି? ନା, ଆଉ ଆଇବେନି। ଏତିକି ମିଶେଇଦବା। ହେଲା, ଦେଖ, ଏଠି 1, ଇଏ 20, 21, ଇଏ 2, 1 22, 23, 23, ଇଏ 10, 23 10 କେତେ ହବ ରେ? 23 10 33, 33 ଇଏ 9 ହେଲା। 33 ଇଏ 9 କେତେ ହେଇଯିବ ରେ? 33 9 42। କେତେ ହେଇଯିବ ନା 42। ହେଲା, ତାମାନେ 20ର ଗୁଣନୀୟକ ମାନଙ୍କର ସମଷ୍ଟି ବାହାରିଲା 42। ତାପରେ 18ର ଗୁଣନୀୟକ ମାନଙ୍କର ସମଷ୍ଟି ବାହାର କରିବା ନାହିଁ? ଆଚ୍ଛା, 18 ଗୁଣନୀୟକ ଆଗେ କରିବା। ଆଗେ 18 କେ 18 ଆଇବ, ତାହେଲେ 1, ତାପରେ ଆସିବ କ'ଣ? 18 ନାଇଁ? ତାପରେ 2 ନୂଆ 18, 2 ଆଉ 9 ଆସିବ। 318, 3 ଆଉ 6 ଆସିବ ନାଇଁ? 4 ଆସିବନି, 5 ଆସିବନି, 6 ତ 6 3 18 କହିଛି, 6 3 ଲେଖା ହେଇଛି। ଆଉ କିଏ ଆସିବ? ଆଉ ଆସିବ କିରେ? ନା, ଆଉ ଆସିବନି ନା? ଏତିକି ହେଲା। ବାସ୍, ମିଶେଇଦବା। ଦେଖ, 18 1 କେତେ ହବ? 19, 19 2 କ'ଣ ହବ? 20, 21, 21 9 କେତେ? 30, 30 ଇଏ 3, 33, 33 ଇଏ 6, 33 6 କେତେ ହବ?
ନା 39 ନାଇଁ? ତାହେଲେ କେତେ ହେଇଗଲା ନା 39। ସେ କହିଥିଲା 20ର ଗୁଣନୀୟକ ମାନଙ୍କର ସମଷ୍ଟି 18ର ଗୁଣନୀୟକ ମାନଙ୍କ ସମଷ୍ଟି ଠାରୁ କେତେ ଅଧିକ? ତାହେଲେ କ'ଣ କରିବ? 20ର ବାହାରିଛି 42 ଆଉ 18 ବାହାରିଛି କେତେ ନା 39। ବିୟୋଗ କରିଦିଅ, କେତେ ହେଇଯିବ ରେ? 3 ଆସିଯିବ ନାଇଁ? 3 ବାହାରୁଛି ନାଇଁ? ବାସ୍, ତାହେଲେ 9 ନମ୍ବରଟା କୋଉଟା ହେଲା? ଅପସନ୍ କେତେ ଅଛି ଦେଖ ନା, ଅପସନ୍ ବି ହେଇଗଲା। ତାପରେ ଦେଖିବା 10 ନମ୍ବର। 10 ନମ୍ବର କ'ଣ କହିଛି ପିଲାମାନେ ଦେଖ, 2, 3, 5 ଓ 8 ସଂଖ୍ୟାକୁ ବ୍ୟବହାର କରି ଲେଖା ପାରୁଥିବା ପ୍ରକୃତ ଭଗ୍ନ ସଂଖ୍ୟା ମାନଙ୍କ ମଧ୍ୟରେ ବୃହତ୍ତମ ସଂଖ୍ୟାଟି କିଏ? ଆଚ୍ଛା, ତାହେଲେ ଏଇଠି ସବୁ ଏଇ ଯୋଉ ଅପସନରେ ଲେଖାଯାଇଛି, ଏମାନଙ୍କ ଭିତରୁ କିଏ ବଡ ହବ ଆମେ ବାଛିବା। କେମିତି କରିବା ନା ସେମାନଙ୍କୁ ସମହର ବିଶିଷ୍ଟ କରିବାକୁ ପଡିବ, ସେମାନଙ୍କ ହରକୁ ସମାନ କରିବାକୁ ପଡିବ ନାଇଁ? ତାହେଲେ ହର ସମାନ କରିବାକୁ ପଡିବ ମାନେ କଣ କରିବା ନା ଦେଖ, ତାହେଲେ ଯଦି ଆମେ ଏଇଠି ଏଇ 3ରେ କଣ କରିବା, ଏଇଠି 8 ଗୁଣିଦେବା, ଉପରେ ବି 8 ଗୁଣିଦେବା, ତାହେଲେ କଣ ହେଇଯିବ? 2 ଅଷ୍ଟା 8 16 ହେଇଯିବ। ଏଠି କଣ ହେଇଯିବ? 3 ଅଷ୍ଟା 24। ତାହେଲେ 16 ବାଇ 24 ହେଇଗଲା। ଏଠି ସେମିତି କରିବା, ଯଦି 400 କରିଦେଲେ 24 ହେଇଯିବ, ତାହେଲେ ଏଠି ବି 6 କରିଦେବା, ତାହେଲେ କେତେ ହେଇଯିବ? 318 ବାଇ 424 ହେଇଗଲା। ଠିକ ସେମିତି ଏଇଠି ଯଦି ତଳେ 3 ଗୁଣିଦେଲେ 24 ହେଇଯିବ, ଉପରେ ବି 3 ଗୁଣ ହେଇଯିବ, ହେଲା। ତାହେଲେ କ'ଣ ହବ? 3 3 9, 3 3 9, 9 ବାଇ କେତେ ହେଇଯିବ ଇଏ? 3 ଅଷ୍ଟା 24। ଏଠି ସେମିତି କ'ଣ କରିବା? 3 ଗୁଣିବା, ଉପରେ ବି 3 ଗୁଣିବା ନାଇଁ? ଉପରେ 3 ଗୁଣିଲେ କେତେ ହେବ? 3 ପଞ୍ଚା 15, ତଳେ ଗୁଣିଦେଲେ 3 ଅଷ୍ଟା 24 ହେଇଗଲା ନାହିଁ? ସମହର ବିଶିଷ୍ଟ ସବୁ ହେଇଗଲା ନାହିଁ? ବର୍ତ୍ତମାନ ଏମାନଙ୍କ ଭିତରୁ ଦେଖ, ସମସ୍ତଙ୍କର ହର ସମାନ ଅଛି, ଅଛି ନାହିଁ? 24 24 ସମସ୍ତଙ୍କର ଅଛି। ଯାହାର ଲବ ବଡ଼ ସେଇ ସଂଖ୍ୟାଟି, ସେଇ ଭଗ୍ନ ସଂଖ୍ୟାଟି ବଡ଼ ହବ, ହେଲା। ତାହେଲେ କେ ସଂଖ୍ୟାଟି ଏଠି ବଡ଼ ଅଛି ଦେଖ ନା ପିଲାମାନେ, କାହାର ଲବ ବଡ଼ ଅଛି? ଏଠି 16, 18, 9, ଏଠି 15। ତାହେଲେ କିଏ? 18 ବଡ଼ ହବ ନାହିଁ? ତାହେଲେ 18 ବାଇ 24 ଏଇଟା ବଡ଼ ହବ। ଏଇଟା ବଡ଼ ହବ ମାନେ 3/4 ହବ କ'ଣ ବୃହତ୍ତର ନାଇଁ? ସାନ ପଚାରିଥିଲେ କୋଉଟା ହବ? ତାହେଲେ କୋଉଟା ସାନ ହେଇଥିଲେ କୋଉଟା ହବ? ଏଇଟା ହେଇଥାନ୍ତା ନାଇଁ? ସାନ ହେଇଥିଲେ 3/8 ହବ, ବୁଝିଲା ନାଇଁ? ବାସ୍, ତାହେଲେ ଏଠି ବୃହତ୍ତର କହିଥିଲା, ତାହେଲେ ଅପସନ୍ ବି ହବ 3/4। 11 ନମ୍ବର ଦେଲା, 2015 ମସିହାର ଜୁଲାଇ ମାସର 25 ତାରିଖଟି ଶନିବାର ହେଲେ ସେହି ମାସର ଶୁକ୍ରବାର ସଂଖ୍ୟା କେତେ? ଆଚ୍ଛା ଦେଖ ପିଲାମାନେ, ଶୁକ୍ରବାର ସଂଖ୍ୟା ସିଏ ଆମକୁ ପଚାରିଛି, ହେଲା। ତାହେଲେ ଶୁକ୍ରବାର ସଂଖ୍ୟା କେତେ ହବ ଦେଖ ନା, ଯଦି 25 ତାରିଖଟା ଶନିବାର ହେଲା, ତାହେଲେ ଶୁକ୍ରବାରଟା କୋଉଟା ହବ ନାଇଁ? 24ଟା ହବ ଶୁକ୍ରବାର, ଏଇଟା ହବ ଶୁକ୍ରବାର। ତାହେଲେ 24ରୁ 7 ବିୟୋଗ କରିବା, ଆସିଯିବ କେତେ? 17 ନାଇଁ? ତାହେଲେ ଏଇ 17ଟା ବି କ'ଣ ହବ? ଶୁକ୍ରବାର। ପୁଣି 17ରୁ 7 ବିୟୋଗ କରିବା, ଆସିଯିବ କେତେ? 10। ତାହେଲେ ଇଏ ବି କ'ଣ ହବ? ଶୁକ୍ରବାର ହବ। ପୁଣି 10ରୁ ବିୟୋଗ କରିବା କେତେ ନା 7, ଆସିଯିବ କେତେ? 3। ତାହେଲେ ଏଇ 3ଟା ବି ଶୁକ୍ରବାର ହେଲା। ଆଚ୍ଛା, ତାହେଲେ ଏବାଡ଼େ 4ଟା ଶୁକ୍ରବାର ହେଇଗଲା। ତାପରେ କ'ଣ ଏଇ 24ରୁ ଆଗକୁ ଯିବା ମାନେ କ'ଣ କରିବା? 7 ଯୋଗ କରିବା ନାହିଁ? 7 ଯୁକ୍ତ କରିଦେଲେ କେତେ ହେଇଯିବ ନା 31 ହେଇଯାଉଛି ନା? ବାସ୍, 31ଟା ବି କ'ଣ ହେଇଯିବ? ଶୁକ୍ରବାର ନାଇଁ? ଜୁଲାଇ ମାସ 31 ଦିନିଆ ନାଇଁ? ତାହେଲେ କେତେଟା ହେଲା ଦେଖ, ଏଠି 1, 2, 3, 4, 5, କେତେଟା ଶୁକ୍ରବାର ହେଲା? 5ଟି ଶୁକ୍ରବାର ଅଛି, ଅପସନ୍ ବି ଅଛି, ହେଲା। 11 ନମ୍ବର ଅପସନ୍ ବି ହେଇଗଲା। ବାସ୍, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚେନ୍। ଦେଖ ପିଲାମାନେ, ଆଉ ଗୋଟେ ଆସିଲା କ୍ୱେଶ୍ଚେନ୍ କ'ଣ ଏଇଠି ଦେଖିବା ନା, ସକାଳ 6ଟା ଓ ସନ୍ଧ୍ୟା 6ଟା ମଧ୍ୟରେ ଘଣ୍ଟା କଣ୍ଟା ଓ ମିନିଟ କଣ୍ଟା ସର୍ବାଧିକ କେତେ ଥର ଏକାଠି ରହିବେ? ପିଲାମାନେ ଦେଖ, ସକାଳ 6ରୁ ସନ୍ଧ୍ୟା 6 କେତେ ଘଣ୍ଟା ନା ପିଲାମାନେ 12 ଘଣ୍ଟା। କେତେ ଘଣ୍ଟା? 12 ଘଣ୍ଟା। 12 ଘଣ୍ଟା ମାନେ ସେମାନେ କ'ଣ ନା ଘଣ୍ଟା କଣ୍ଟା ମିନିଟ କଣ୍ଟା 12 ଥର ହିଁ ରହିବେ ଏକାଠି। କେତେ ଥର ରହିବେ? 12 ଥର ଏକାଠି ରହିବେ, ବୁଝିଲା? ତାହେଲେ ଲେଖିଦେବା ଏଠି କ'ଣ 12 ଥର।
ବୁଝିହେଲା? ତାପରେ ଦେଖିବା ନେକ୍ସଟ 2। ନେକ୍ସଟ ହେଲା କ'ଣ? ଗୋଟିଏ ବର୍ଷର ସ୍ୱାଧୀନତା ଦିବସ ସୋମବାର ହୋଇଥିଲା। ସେହି ବର୍ଷର ସେପ୍ଟେମ୍ବର ମାସ ଶେଷ ଦିନ କେଉଁ ବାର ହୋଇଥିଲା? ନାଇଁ, ଆକୁ ପିଲାମାନେ କେମିତି, ଆଉ ଥରେ ପ୍ରଶ୍ନ କହିଦଉଛି ପିଲାମାନେ। ଗୋଟିଏ ବର୍ଷର ସ୍ୱାଧୀନତା ଦିବସ ସୋମବାର ହୋଇଥିଲା, ସେହି ବର୍ଷର ସେପ୍ଟେମ୍ବର ମାସ ଶେଷ ଦିନ କେଉଁ ବାର ହୋଇଥିଲା? ହେଲା। ଆଚ୍ଛା, କେଉଁ ବାର ହେଇଥିଲା ଦେଖ କେମିତି କରିବା ପିଲାମାନେ। ସ୍ୱାଧୀନତା ଦିବସ ମାନେ ପିଲାମାନେ କ'ଣ ନା ସ୍ୱାଧୀନତା ଦିବସ ମାନେ କ'ଣ? ଅଗଷ୍ଟ 15 ନାଇଁ? ତାହେଲେ ଅଗଷ୍ଟ 15ଟା ହଉଛି ସୋମବାର। କ'ଣ ଆଇଲା ନା ଅଗଷ୍ଟ 15ଟା ଆସିଲା କ'ଣ ନା ସୋମବାର ହେଲା। ଆଚ୍ଛା, ଯଦି ଅଗଷ୍ଟ 15ଟା ସୋମବାର ଆସିଲା, ତାହେଲେ ଆମେ କ'ଣ କରିବା ନା ସେଇ ଅଗଷ୍ଟ 15ରୁ, ଆଚ୍ଛା, ଆଗେ ଦେଖିବା ଅଗଷ୍ଟ ମାସଟା କେତେ ଦିନିଆ ହେଲା। ଅଗଷ୍ଟ ମାସଟା କେତେ ଦିନିଆ ଆଗେ ପିଲାମାନେ ଦେଖ ନା, ଅଗଷ୍ଟ ମାସଟା ତମର ହବ 31 ଦିନିଆ। କେତେ ଦିନିଆ? 31 ଦିନିଆ। ଅଗଷ୍ଟ ମାସଟା ହଉଛି 31 ଦିନିଆ ହେଲା। 31 ଦିନିଆ ହେଲେ ତାହେଲେ 15 ତାରିଖ ପାଖରୁ 31 ଦିନ କେତେ ଦିନ ହବ ନା କେତେ ଦିନ ହବ? ଆସିଯିବ ତମର 16 ଦିନ ବୋଧେ ନା? 16 ଦିନ ଆସିଯିବ। 16 ଦିନ ନା? ହଁ ନା, ଓହୋ ସରି, 15ଟା ମିଶେଇଲେ 17 ଦିନ ଆସିବ। 15ଟାକୁ ମିଶେଇଲେ 15ରୁ 31 ଦିନ, ତାହେଲେ କ'ଣ ହବ? 17 ଦିନ ଆସିଯିବ। 15ଟାକୁ ମିଶାଯିବ ହେଲା। ତାହେଲେ କେତେ ହେଇଗଲା ନା ଏଠି 31 ଦିନ ହେଇଗଲା। ସରି, 31 ଦିନ କହୁଛି, କେତେ ହେଇଗଲା? 17 ଦିନ। କେତେ ହେଇଗଲା? 17 ଦିନ। ବୁଝିପାରିଲ ନା? ଅଗଷ୍ଟଟା ହଉଛି 31 ଦିନିଆ ହେଲା। ତାହେଲେ 15 ତାରିଖ ପାଖରୁ 31 ଦିନ, 31 ଦିନ, 31 ତାରିଖ ପର୍ଯ୍ୟନ୍ତ କେତେ ଦିନ? 17 ଦିନ। ବାସ୍, ସେୟା ଲେଖିଲି ହେଲା। ତାପରେ ସେପ୍ଟେମ୍ବର ମାସ ଶେଷ କହିଛି। ସେପ୍ଟେମ୍ବର ମାସଟା କେତେ ଦିନିଆ? ସେପ୍ଟେମ୍ବର ମାସଟା ହଉଛି 30 ଦିନିଆ। ତାହେଲେ ଏଠି ମିଶେଇ ଦିଅ, କେତେ ହେଇଗଲା ଟୋଟାଲ ନା ଇଏ 7, ଇଏ 4, କେତେ ହେଇଗଲା ରେ ପିଲାମାନେ? କେତେ ହେଇଗଲା? 47 ହେଇଯାଉଛି ନାଇଁ? 47 ହଉଛି, ବାସ୍ 47 ହେଇଗଲା। ତା ମାନେ ଟୋଟାଲ ଆମେ କେତେ ପାଇଗଲେ ଦିନ? 47 ଦିନ ହେଲା। ତା ମାନେ ଅଗଷ୍ଟ 15ରୁ ସେପ୍ଟେମ୍ବର ଶେଷ ଦିନ ପର୍ଯ୍ୟନ୍ତ ଟୋଟାଲ 47 ଦିନ ହେଲା। ତାହେଲେ ଏଇ 47 ଦିନକୁ ଆମେ କ'ଣ କରିବା ନା 7ରେ ହରଣ କରିବା ହେଲା। 47କୁ 7ରେ ହରଣ କରିବା। 7ରେ ହରଣ କଲେ କ'ଣ ହବ? 7 742 ହବ। 742 କରିଦେଲେ କେତେ ଆସିଯିବ ନା 47ରୁ 42 ବିୟୋଗ ହେଲେ ଆଉ ରହିବ 5। ଭାଗ ଶେଷ କେତେ ବାହାରିଲା? 5 ବାହାରିଲା। ତାହେଲେ ଆମେ କ'ଣ କରିବା ପିଲାମାନେ? ଏଇଠି ଯୋଉ ସ୍ୱାଧୀନତା ଦିବସଟା କେତେ ଥିଲା? ସୋମବାର ଦେଇଥିଲା ନାଇଁ? ତାହେଲେ ଆମେ ଏଇଠି କ'ଣ କରିବା ନା ଏଇ ଯୋଉ 5ଟା ସେ ସୋମବାର ପାଖରୁ ସୋମବାରକୁ ଛାଡ଼ିକି ଆମେ 5 ଦିନ ଆଗକୁ ଗଣିନେବା। କ'ଣ ହବ ନା ଆସିଯିବ କ'ଣ? ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଆଉ ଗୋଟେ ଆସିଯିବ କ'ଣ? ଶନିବାର ନାଇଁ? ବୁଝିଯାଉଛି ନା ପିଲାମାନେ? ତାହେଲେ ଆସିଯିବ କ'ଣ ଆମର ଏଟା ଶନିବାର ହେଲା ପିଲାମାନେ। ଆଚ୍ଛା ନା, ସୋମବାରକୁ ଛାଡ଼ି ସୋମବାରକୁ, ଆଚ୍ଛା ସୋମବାରକୁ ଛାଡ଼ି ସୋମବାର ପାଖରୁ ଗଣିବ ହେଲା। ସୋମବାର ପାଖରୁ 5 ଦିନ ଗଣିବ ହେଲା। ତାହେଲେ 5 ଦିନ ମାନେ କ'ଣ ଆସିବ? ସୋମବାର ଆସିଲା ନାଇଁ? ତାପରେ ଆସିବ କ'ଣ? ମଙ୍ଗଳବାର। ତାପରେ ଆସିବ କ'ଣ? ବୁଧବାର। ତାପରେ ଆସିବ କ'ଣ? ଗୁରୁବାର। ତାପରେ ଆସିବ କ'ଣ? ଶୁକ୍ରବାର। ତାହେଲେ ଇଏ 1, 2, 3, 4, 5। 5 ନମ୍ବର କିଏ ଆଇଲା? ଶୁକ୍ରବାର। ତାହେଲେ ଉତ୍ତର ହବ କ'ଣ ଏଠି ପିଲାମାନେ ନା ଶୁକ୍ରବାର। କ'ଣ ହବ ନା ଶୁକ୍ରବାର ହେଇଗଲା। ତାହେଲେ ଆମେ ଜାଣିଲେ କ'ଣ ନା ସେପ୍ଟେମ୍ବର ମାସ ଶେଷର ଦିନ କ'ଣ ହବ? ଶୁକ୍ରବାର ହବ। ବାସ୍। ତାପରେ ଦେଖିବା ପିଲାମାନେ 3 ନମ୍ବର କ'ଣ କହିଛି ଦେଖ। 3 ନମ୍ବର ଦେଲା, ଗୋଟିଏ ବିଦ୍ୟାଳୟରେ ସଙ୍ଗୀତ ଓ ବକ୍ତୃତା ପ୍ରତିଯୋଗିତା ହୋଇଥିଲା। ଗୋଟିଏ ବିଦ୍ୟାଳୟରେ ସଙ୍ଗୀତ ଆଉ ବକ୍ତୃତା ପ୍ରତିଯୋଗିତା ହେଇଥିଲା। ମୋଟ 25 ଜଣ ପିଲା ପ୍ରତିଯୋଗିତାରେ ଭାଗ ନେଇଥିଲେ। ଯଦି ସଙ୍ଗୀତ ପ୍ରତିଯୋଗିତାରେ 14 ଜଣ ଓ ବକ୍ତୃତା ପ୍ରତିଯୋଗିତାରେ 15 ଜଣ ଭାଗ ନେଇଥାନ୍ତି, ତେବେ କେବଳ ସଙ୍ଗୀତ ପ୍ରତିଯୋଗିତାରେ ମୋଟ କେତେ ଜଣ ଭାଗ ନେଇଥିଲେ? ହେଲା ପିଲାମାନେ, ତାହେଲେ ଏଟାକୁ ପିଲାମାନେ ଆମେ କରିବା କେମିତି ଦେଖ ଆସ ପିଲାମାନେ। ଟୋଟାଲ ଆମର ମୋଟ ପିଲା କେତେ ଦେଇଛନ୍ତି ନା ମୋଟ ପିଲା ଦେଇଛନ୍ତି ଆମକୁ କେତେ? 25। ମୋଟ ପିଲା ହଉଛି 25 ନାଇଁ? ଆଚ୍ଛା, ସେଥିରୁ ସଙ୍ଗୀତ, ଲେଖା ଠିକ ହେଲାନି, ହେଲା। ସେଥିରୁ ସଙ୍ଗୀତ କେତେ ଜଣ? ସଙ୍ଗୀତ ହଉଛନ୍ତି, ସଙ୍ଗୀତ ପ୍ରତିଯୋଗିତାରେ ଭାଗ ନେଇଥିବା କେତେ ଜଣ ନା 14 ଜଣ। କେତେ ଜଣ? 14 ଜଣ ନାଇଁ? ତାପରେ ବକ୍ତୃତା ପ୍ରତିଯୋଗିତାରେ ଭାଗ ନେଇଥିଲେ ନାଇଁ, କଣ ଆସିବ? ବକ୍ତୃତାରେ ଭାଗ ନେଇଥିଲେ କେତେ ଜଣ ନା 15 ଜଣ ନାଇଁ? ତାହେଲେ ଟୋଟାଲ କେତେ ଜଣ ଭାଗ ନେଇଛନ୍ତି? ଟୋଟାଲ ଭାଗ ନେଇଛନ୍ତି କେତେ ଜଣରେ ନା 29 ଜଣ। କେତେ ଜଣ ଟୋଟାଲ ଭାଗ ନେଇଛନ୍ତି ଏଠି? 29 ଜଣ ନାଇଁ? ଆଚ୍ଛା, ନା ଟୋଟାଲ ଭାଗ ତ ଟୋଟାଲ ମୋଟ ପିଲା ତ 25 ହେଲା, କିନ୍ତୁ ସଙ୍ଗୀତରେ କେତେ? 14, ଆଉ ବକ୍ତୃତାରେ 15, ମିଶେଇଦେଲା କେତେ? 29 ହେଇଯାଉଛି। ଆଚ୍ଛା, ତାପରେ କଣ କରିବା ଆମେ ନା ଆମକୁ ଦେଇଥିଲା କେତେ? ଆମକୁ ଦେଇଥିଲା ମୋଟ ଭାଗ ନେଇ ସେ ମୋଟ ପିଲା ହଉଛନ୍ତି 25 ନାଇଁ? ତାହେଲେ ଆମେ ଏଇ 29ରୁ କଣ କରିବା? 25 ଭାଗ କରିଦେବା, ବିୟୋଗ କରିଦେବା, ସରି 25 ବିୟୋଗ କରିଦେବା। ବିୟୋଗ କରିଦେଲେ କେତେ ହେଇଯିବ ନା 4 ଆସିଲା ହେଲା। ତାହେଲେ ଏଇ ଯୋଉ 4 ଜଣ କଣ କରିଛନ୍ତି, ଆମର ତ ପିଲା ଟୋଟାଲ 25 ଜଣ ନାଇଁ, କିନ୍ତୁ ଏଇ ଯୋଉ 4 ଜଣ କଣ କରିଛନ୍ତି? ଉଭୟ ସଙ୍ଗୀତ ନେଇଛନ୍ତି ଆଉ ବକ୍ତୃତା ନେଇଛନ୍ତି। ତାହେଲେ ଏଇ 4 ଜଣ ସଙ୍ଗୀତ ଆଉ ବକ୍ତୃତା ଉଭୟ ନେଇଛନ୍ତି, ବୁଝିପାରୁଛ ନାହିଁ? ହେଁ, ତାହେଲେ ଏଇଠି ଏହା ହଉଛି ଉଭୟ ହେଲା। ଏଇ 4 ଜଣ ହଉଛି ଉଭୟ ସଙ୍ଗୀତ ପ୍ଲସ୍ ବକ୍ତୃତା ହେଲା, ସର୍ଟ ଲେଖିଦେଲି ହେଲା। ଆଚ୍ଛା, ସିଏ କହିଥିଲା କେବଳ ସଙ୍ଗୀତରେ ଭାଗ ନେଇଛନ୍ତି କେତେ ଜଣ? ସଙ୍ଗୀତ ବକ୍ତୃତାରେ କେତେ ଭାଗ ନେଇଥିଲେ? ସଙ୍ଗୀତ ବକ୍ତୃତା ନେଇଥିଲେ 14 ଜଣ। କେତେ ନେଇଥିଲେ? 14 ନେଇଥିଲେ। ଯେତେବେଳେ କେବଳ ସଙ୍ଗୀତରେ ଭାଗ ନେଇଛନ୍ତି ବାହାରିବ, ସେତେବେଳେ କଣ ହବ ନା ସଙ୍ଗୀତର ଭାଗ ନେଇଥିବା ବିୟୋଗ ହବ କେତେ ନା ଉଭୟରେ ଭାଗ ନେଇଥିବା କେତେ ଜଣ? 4 ଜଣ। ବିୟୋଗ କରିଦେଲେ କେତେ ହେଇଯିବ? 10 ଜଣ। ତାହେଲେ ଏଇ 10 ଜଣ ହବ ଉଭୟ, ସରି କେବଳ ସଙ୍ଗୀତରେ ଭାଗ ନେଇଛନ୍ତି ହଉଛି 10 ଜଣ। ବୁଝିଗଲା ପିଲାମାନେ? ନେକ୍ସଟ ଆସ, ତାହେଲେ ହେଲା 10 ଜଣ ହେଲା। ତାପରେ ଦେଖ କେତେ ଜଣ ପିଲା ଗୋଟିଏ ଧାଡ଼ିରେ ବସିଛନ୍ତି। ମିଲି ବାମରୁ ନବମ ସ୍ଥାନରେ ଓ ବିଲି ଡାହାଣରୁ 13ତମ ସ୍ଥାନରେ ଅଛି। ସେ ଦୁଇ ଜଣ ନିଜ ନିଜ ଭିତରେ ସ୍ଥାନ ବଦଳାଇ ଦେବାରୁ ମିଲିର ସ୍ଥାନ ବାମରୁ 17ତମ ହେଲା। ଧାଡ଼ିରେ କେତେ ଜଣ ପିଲା ବସିଛନ୍ତି? ଆଚ୍ଛା ପିଲାମାନେ ଦେଖ, ଏଇଠି ମିଲିର ସ୍ଥାନ ଯେତେବେଳେ ବଦଳାଇ ଦେଲେ ସେ ବାମରୁ 17ତମ ସ୍ଥାନ ହେଲା। ଆଚ୍ଛା, ତାହେଲେ ମିଲି ଆଗରୁ ଥିଲା କେତେ? ନବମ ସ୍ଥାନରେ ଥିଲା ନାଇଁ? ଯେତେବେଳେ ସେ ସ୍ଥାନ ବଦଳାଇ ଦେଲା ସେ ପଳେଇ ଆଇଲା କୋଉ ସ୍ଥାନକୁ ନା 17ତମ ସ୍ଥାନକୁ ପଳେଇ ଆଇଲା। ଏଇ ଯୋଉ 17ତମ ସ୍ଥାନ ପଳେଇ ଆଇଲା, ତାହେଲେ ଏଇ 17ତମ ସ୍ଥାନରେ ହେଲା ମିଲିର ସେଟା ବାଁ ପଟୁ 17, କିନ୍ତୁ ସେଟା କାହାର ଡାହାଣ ପଟରୁ ଥିଲା 13ତମ ସ୍ଥାନ ନା କଣ ବିଲିର ନାଇଁ? ବିଲିର ଡାହାଣ ପଟୁ 13ତମ ସ୍ଥାନ ଥିଲା ସେଇଟା। ତାହେଲେ ଇଏ 13ତମ ସ୍ଥାନ, ଇଏ 17ତମ ସ୍ଥାନ, ଏଇ ଦିଟା ସ୍ଥାନ ହଉଛି ଗୋଟିଏ ସ୍ଥାନ ହେଲା। ତାହେଲେ 17 ଆଉ 13କୁ ମିଶେଇ ଦିଅ ହେଲା। କଣ କରିବା? 17 ଯୁକ୍ତ 13 କରିଦେଲେ କେତେ ହେଇଯିବ ରେ ନା 7 3 10ରୁ 0 ରଖିଲା 1, ଇଏ 1 1 2 1 3, କେତେ ହେଲା? 30 ହେଇଗଲା। କିନ୍ତୁ ତାହେଲେ ତମେ ଭାବୁଛ 30 ଜଣ, କିନ୍ତୁ ନା, କାହିଁକି ହବନି? ଦେଖ ଏଠି 17 ଆଉ 13 ସେ ଦିଟା ଗୋଟିଏ ସ୍ଥାନ, ତେଣୁ 30ରୁ ଆମେ କଣ କରିବା ନା ଏଠି 1, ସରି 30ରୁ ଆମେ କଣ କରିବା ନା 1 ବିୟୋଗ କରିଦେବା ହେଲା। ଏଇପଟ ମୁଁ କରିଦଉଛି, 30ରୁ 1 ବିୟୋଗ କରିଦେବା, କରିଦେଲେ କେତେ ହେଇଯିବ ନା 29 ଆସିଯିବ। ତାହେଲେ ଏଇ 29 ଜଣ ଅଛନ୍ତି ଧାଡ଼ିରେ। କେତେ ଜଣ ଅଛନ୍ତି ରେ ପିଲାମାନେ ନା 29 ଜଣ, ବୁଝିହେଲା? ବାସ୍, ତାହେଲେ କଣ ହେଇଗଲା ଏଠି ନା 29 ଜଣ।
ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 5। ନରେନ୍ଦ୍ର ବାହା ହେବାର 2 ବର୍ଷ ପରେ ରବିର ଜନ୍ମ। ରବିର ମା ନରେନ୍ଦ୍ରଙ୍କ ଠାରୁ 5 ବର୍ଷ ସାନ ଓ ରବି ଠାରୁ 20 ବର୍ଷ ବଡ଼। ରବିର ବର୍ତ୍ତମାନ ବୟସ 10 ବର୍ଷ। ନରେନ୍ଦ୍ର ବାହା ହେବା ସମୟରେ ତାଙ୍କର ବୟସ କେତେ ହୋଇଥିଲା? ଆଚ୍ଛା, ଆମର ପିଲାମାନେ ଦେଲା ଏଇଠି ଯୋଉ ରବିର ବର୍ତ୍ତମାନ ବୟସ ଦେଇଛି କେତେ? 10 ବର୍ଷ। ସେଇଠୁ ଆମେ ଆରମ୍ଭ କରିବା। ହେଲା, ରବିର ବର୍ତ୍ତମାନ ବୟସ ଦେଲା 10 ବର୍ଷ। ଆଚ୍ଛା, ତା ମାନେ ରବିର ମାର ବର୍ତ୍ତମାନ ବୟସ କେତେ ହବ? ରବିର ମାର ବର୍ତ୍ତମାନ ବୟସ କେତେ ହବ ରେ? ଏଠି ମୁଁ ଲେଖିଦଉଛି ଖାଲି ମା। ହେଲା, ମାର ବର୍ତ୍ତମାନ ବୟସ କେତେ ହବ ନା ରବି ଠାରୁ କେତେ ବର୍ଷ ବଡ? 20 ବର୍ଷ ବଡ। ରବିର ଯଦି ବୟସ ହେଲା 10 ବର୍ଷ, ତାଙ୍କ ମାର ତାଙ୍କ ଠାରୁ 20 ବର୍ଷ ବଡ, ତାହେଲେ ଟୋଟାଲ ହେଇଗଲା କେତେ ନା 30 ବର୍ଷ। ତାହେଲେ ରବିର ମାର ବର୍ତ୍ତମାନ ବୟସ ହେଲା 30 ବର୍ଷ। ତାପରେ କହିଥିଲା ରବିର ମା ନରେନ୍ଦ୍ରଙ୍କ ଠାରୁ 5 ବର୍ଷ ସାନ। 5 ବର୍ଷ ସାନ କିଏ? ରବିର ମା। ତା ମାନେ ନରେନ୍ଦ୍ରର ବର୍ତ୍ତମାନ ବୟସ କଣ ହେଇଯିବ ନା ନରେନ୍ଦ୍ରର ବର୍ତ୍ତମାନ ବୟସ ହେଇଯିବ ନା କଣ ରବିର ମାର ବୟସ ଯୁକ୍ତ 5। ନାଇଁ, 5 ବର୍ଷ ସାନ କହିଥିଲା, ତାହେଲେ 5 ମିଶେଇଦେଲେ ନରେନ୍ଦ୍ରର ବର୍ତ୍ତମାନ ବୟସ ବାହାରିଯିବ। ତାହେଲେ କେତେ ହେଇଗଲା ରେ ନା ନରେନ୍ଦ୍ରର ବର୍ତ୍ତମାନ ବୟସ ହେଇଗଲା 35 ବର୍ଷ। ତାପରେ ଦେଇଥିଲା ନରେନ୍ଦ୍ର ବାହା ହେବାର 2 ବର୍ଷ ପରେ ରବିର ଜନ୍ମ। ବୁଝିପାରୁଛ ନାଇଁ? ତା ମାନେ ଯଦି ରବି କଣ ହେଲା ନରେନ୍ଦ୍ରର କଣ କହିଥିଲା, ନରେନ୍ଦ୍ର ବାହା ହେବାର 2 ବର୍ଷ ପରେ ରବିର ଜନ୍ମ, ଏଇଆ ତ। ଆଚ୍ଛା, ତାହେଲେ କଣ ହବ ରେ ପିଲାମାନେ? ରବିର ବର୍ତ୍ତମାନ ବୟସ କେତେ? 10 ବର୍ଷ ନାଇଁ? ତାହେଲେ ନରେନ୍ଦ୍ର ବାହା ହବାର ହେଲା 2 ବର୍ଷ ପରେ ହେଲା, 2 ବର୍ଷ ପରେ, 2 ବର୍ଷ ପରେ ବାହା ହବାର ବର୍ତ୍ତମାନ ବୟସ। ତା ମାନେ କଣ କହିମି, ମାନେ ନରେନ୍ଦ୍ର ବାହା ମାନେ କେତେ ବର୍ଷ ତାର ବାହାଘରକୁ ହେଇଛି? ସର୍ଟ କହିବାକୁ ହେଲେ ନରେନ୍ଦ୍ରର ବାହାଘର କେତେ ବର୍ଷ ପୁରିଲା? ହେଲା, ମାନେ ବାହାଘର ପୁରିଲା। ହେଲା, ଲେଖିଦେବା ଏଇଠି। ହେଲା, ବାହାଘର ପୁରିଲା ହେଲା କେତେ ବର୍ଷରେ ନା ରବିର ବର୍ତ୍ତମାନ ବୟସ ତା ମାନେ କେତେ? 10, ସେଥିରେ ମିଶେଇଦେବା 2। ହେଲା, ତାହେଲେ କେତେ ହେଇଯିବ ରେ ନା ଟୋଟାଲ ହେଇଗଲା 12 ବର୍ଷ। କାହିଁ 2 ମିଶେଇଲେ ଜାଣିପାରିଲ ନା? ନା ନରେନ୍ଦ୍ର ବାହା ହେଲା ପରେ ତା 2 ବର୍ଷ ପରେ କଣ ବାହାଘରର 2 ବର୍ଷ ପରେ ରବି ଜନ୍ମ ହେଲା। ସେଥିପାଇଁ ମୁଁ ଏଠି କଣ ରବିର ଜନ୍ମ କଣ ରବିର ବୟସ ଯେତେ ସେଥିରେ 2 ମିଶେଇ ଦେଲେ କଣ ହବ ନା ନରେନ୍ଦ୍ରର ବାହାଘର ସେତେ ବର୍ଷ ପୁରିଲା। ତାହେଲେ ଟୋଟାଲ କେତେ ହେଇଗଲା ନା 12 ବର୍ଷ ହେଲା। ହେଲା, ତାହେଲେ ନରେନ୍ଦ୍ରର ବାହାଘର ଟୋଟାଲ କେତେ ବର୍ଷ ପୁରିଲା? 12 ବର୍ଷ ପୁରିଲା। ଆଚ୍ଛା, ଆମର ନରେନ୍ଦ୍ରର ବର୍ତ୍ତମାନ ବୟସ କେତେ? 35। ତାହେଲେ ବର୍ତ୍ତମାନ ବୟସ ହଉଛି ନରେନ୍ଦ୍ରର 35। ହେଲା, ବାହାଘର କେତେ ବର୍ଷ ହେଲା ପୁରିଲା? 12 ବର୍ଷ। ନାଇଁ, ଆମେ ଏଠି ବିୟୋଗ କରିଦବା। ହେଲା, ବିୟୋଗ ପଳାଉ ଅଲଗା ରଙ୍ଗରେ ଦେଖାଉଛି। ତାହେଲେ କେତେ ହବ ନା 5ରୁ 2 ଗଲେ 3, ଇଏ 3ରୁ 1 ଗଲେ 2, ତାହେଲେ କେତେ ହେଇଗଲା? 23 ବର୍ଷ। କେତେ ହେଇଯିବ ରେ? 23 ବର୍ଷ। ତାହେଲେ ସେ 23 ବର୍ଷରେ ବାହା ହେଇଥିଲେ। ହେଲା, ତାହେଲେ ଲେଖିଦବା ଏଇଠି କଣ ନା 23 ବର୍ଷ। ନରେନ୍ଦ୍ର ବାହା ହେବା ସମୟରେ ତାଙ୍କର ବୟସ ହେଇଥିଲା କେତେ? 23 ବର୍ଷ। ହେଲା, 23 ବର୍ଷ। ବୁଝିହେଲା? କ୍ଲିଅର ହେଲା ପିଲାମାନେ? କିଛି ୱରିଡ ହବ ନାହିଁ। ହେଲା, ଟିକେ ଭିଡ଼ିଓ ଲମ୍ବା ହଉ କିଛି ଅସୁବିଧା ନାହିଁ, କିନ୍ତୁ ଆରାମସେ ଭଲସେ ବୁଝ। ହେଲା, ବାସ୍। ତାପରେ ଦେଖିବା କଣ କହିଛି। 12 ବର୍ଷ ବୟସ୍କ ମହେଶର ବୟସ ରମେଶର ବୟସର 3 ଗୁଣ। ଯେତେବେଳେ ମହେଶର ବୟସ ରମେଶ ବୟସର 2 ଗୁଣ ହେବ, ସେତେବେଳେ ମହେଶର ବୟସ କେତେ ହେବ? ଏହା କହିଛି ନାହିଁ? ତାହେଲେ ଦେଖ, ଆଗେ ଆମେ ଫାଷ୍ଟ ମୁଁ କରିଦେବା ଏଠି କଣ ର ବ, ର ବ ମାନେ ରମେଶର ବୟସ। ବୁଝିହେଲା ପିଲାମାନେ? ର ବ ମାନେ କଣ? ରମେଶର ବୟସ। ତାପରେ ଏପଟେ ଲେଖିଦେବା ମ ଆଉ ବ, ମ ବ ମାନେ ମହେଶର ବୟସ ହେଲା, ସର୍ଟ ଲେଖିଦେନି। ଆଚ୍ଛା, ସେ କ'ଣ କହିଛି ନା ମହେଶର ବୟସ ହଉଛି 12 ବର୍ଷ। ମହେଶର ବୟସ ହଉଛି କେତେ? 12 ବର୍ଷ ହେଲା। ଯେତେବେଳେ ମହେଶର ବୟସ 12 ବର୍ଷ, ସେତେବେଳେ ରବିର ବୟସ କ'ଣ ହେଇଥିଲା ନା ରମେଶର ବୟସର 3 ଗୁଣ ହେଇଥିଲା। ତାହେଲେ ରମେଶର ବୟସ କେତେ ହବ ନା ଆମେ 12ରେ 3 ହରଣ କରିଦେବା। 3 ହରଣ କରିଦେଲେ କେତେ ହେଇଯିବ? 4 ଆସିବ। ତାହେଲେ ରମେଶର ବୟସ ଯେତେବେଳେ 4 ବର୍ଷ ହେଲା, ମହେଶର ବୟସ 12 ବର୍ଷ ନାଇଁ? ତାହେଲେ 4 3 ଗୁଣ କେତେ? 4 3 12 ହେଇଯାଉଛି ନାଇଁ? ବାସ୍, 3 ଗୁଣ ହେଇଯାଉଛି। ଆଚ୍ଛା, ତାହେଲେ କ'ଣ କହିଛି? ରମେଶର ବୟସର 2 ଗୁଣ ହେଇଯିବ। ତାହେଲେ ରମେଶର ବୟସ କେତେ? 4 ବର୍ଷ ଅଛି। 2 ଗୁଣ ହେଇଯିବ ମାନେ ଆଉ 4 ବର୍ଷ ମିଶେଇଦବା। ତାହେଲେ ଏପଟେ 4 ମିଶେଇବା ମାନେ ମହେଶର ବି ଏପଟେ 4 ବର୍ଷ ମିଶିବ। ଆଚ୍ଛା, ତାହେଲେ ଏଠି କେତେ ବର୍ଷ ହେଇଯିବ ନା ରବିର ହେଇଯିବ କେତେ? 8 ବର୍ଷ। ରବିର ହେଇଯିବ 8 ବର୍ଷ। ରବିର ଯେତେବେଳେ ବୟସ 8 ବର୍ଷ ହେଇଯିବ, ସେତେବେଳେ ମହେଶର ବୟସ କେତେ ହେଇଯିବ ନା 16 ବର୍ଷ। ଦେଖ ପିଲାମାନେ, ସେ କ'ଣ କହିଥିଲା? ଯେତେବେଳେ ମହେଶର ବୟସର 2 ଗୁଣ ହେବ, 2 ଗୁଣ ମାନେ 4 ବର୍ଷ ଥିଲା, ଆଉ 4 ମିଶିଗଲା, 2 ଗୁଣ ହେଇଗଲା ନାହିଁ? ହେଲା, ସେତେବେଳେ ମହେଶର ବୟସ କେତେ ହେବ? କେତେ ହବ? 16 ବର୍ଷ ହବ। ବୁଝିହେଲା? କ୍ଲିଅର? ବାସ୍, ପୁରା ଇଜି ନା? ଚାଲ ନେକ୍ସଟ, ତାପରେ ଦେଖିବା 7 ନମ୍ବର କ'ଣ କହିଛି। 7 ନମ୍ବର ଦେଲା ପିଲାମାନେ, ଗୋଟିଏ ଇଣ୍ଡିକା କାର ଘଣ୍ଟାକୁ 36 କିଲୋମିଟର ବେଗରେ ଯାଏ। କେତେ କିଲୋମିଟରରେ? 36 କିଲୋମିଟର ବେଗରେ ଯାଏ। ଅନ୍ୟ ଏକ ମାରୁତି କାର ସେକେଣ୍ଡକୁ 12 ମିଟର ବେଗରେ ଯାଏ। କାହାର ବେଗ ଅଧିକ? ଆଚ୍ଛା, ତାହେଲେ ଆମେ କ'ଣ କରିବା ପିଲାମାନେ? ଦେଖ, ଇଣ୍ଡିକାର ତ ଘଣ୍ଟାକୁ 36 କିଲୋମିଟର ଯାଏ ମାନେ ତାର ଘଣ୍ଟା ପ୍ରତି ବେଗ ହଉଛି କେତେ? 36 କିଲୋମିଟର ନାଇଁ? ଆଚ୍ଛା, ତାପରେ ଆମର କହିଛି ନା ଏକ ମାରୁତି କାର ସେକେଣ୍ଡକୁ ଯାଏ କେତେ? ସେକେଣ୍ଡକୁ ଯାଏ 12 ମିଟର ବେଗରେ ନାହିଁ? ତାହେଲେ ଏଇଟାକୁ ଆମେ କ'ଣ କରିବା? ଦେଖ, ଏଠି ମିଟର ଅଛି, ତାହେଲେ ଆକୁ ବି ଆମେ କିଲୋମିଟର ପ୍ରକାଶ କରିବା ହେଲା। ବା ଏଇଠି କ'ଣ ସେକେଣ୍ଡ ଦେଇଛି ନା, ତାହେଲେ ଏକ ଘଣ୍ଟାରେ, ତାହେଲେ ମାରୁତି କାର ଏକ ଘଣ୍ଟାରେ କେତେ ବାଟ ଯିବ ସେଇଟା ଆଗେ ବାହାର କରିବା ହେଲା। ତାହେଲେ ଦେଖ କ'ଣ ଦେଖିବା ନା ଏକ, ଦେଖ, 1 ସେକେଣ୍ଡ ଦେଇଛି, 12 ଦେଇଛି ନା, 1 ସେକେଣ୍ଡକୁ 12 ମିଟର ଯାଏ। ତାହେଲେ 1 ମିନିଟ, 1 ମିନିଟଟା କ'ଣ? 1 ମିନିଟଟା କେତେ ସେକେଣ୍ଡ ନା 60 ସେକେଣ୍ଡ। କେତେ ସେକେଣ୍ଡ? 60 ସେକେଣ୍ଡ। ତାହେଲେ 1 ମିନିଟ ବା 60 ସେକେଣ୍ଡରେ ସେ କେତେ ଯିବରେ? 60 ସେକେଣ୍ଡରେ କେତେ ଯିବ ନା 60 ଗୁଣନ 12 କେତେ ହେଇଯିବ ନା 720। 720 କ'ଣ ହେଇଯିବ? ମିଟର। 720 ମିଟର। ତାମାନେ 1 ମିନିଟରେ ସେ ଯିବ 720 ମିଟର ଯିବ। ଜାଣି ହଉଛି ତ? 720 ମିଟର ଯିବ ହେଲା। ତାପରେ ସେ କ'ଣ କହିଥିଲା? ଘଣ୍ଟାକୁ ବାହାର କରିବା। ଯେହେତୁ ଇଣ୍ଡିକାରେ ଘଣ୍ଟାକୁ ବାହାରିଛି ମାନେ ଆକୁ ବି ଘଣ୍ଟାକୁ ବାହାର କରିବା। ତାହେଲେ 1 ଘଣ୍ଟା ହେଲା, 1 ଘଣ୍ଟା ସମାନ 60 ମିନିଟ। ତାହେଲେ 1 ଘଣ୍ଟା ବା 60 ମିନିଟରେ ସେ କେତେ ବାଟ ଯିବ ନା 60 ଗୁଣନ 1 ମିନିଟରେ କେତେ? 720। ତାହେଲେ ଗୁଣିଦେବ 720, ତାହେଲେ କେତେ ହେଇଯିବ ନା 4003, ସରି, 4000 ନୁହେଁ, ଆମର 43,000 ଆସିଯିବ 200, 43,200 ହେଲା, 43,200 ମିଟର। ତା ମାନେ ସେ ଘଣ୍ଟାକୁ କ'ଣ ହବ? 43,200 ମିଟର ବାଟ ଯିବ। ଆକୁ ଯଦି ଆମେ ଏଇଠି କିଲୋମିଟର ପ୍ରକାଶ କରୁଛେ, ଆକୁ ଯଦି କିଲୋମିଟର ପ୍ରକାଶ କରିବା କ'ଣ ହେଇଯିବ ନା 43 କ'ଣ କିଲୋମିଟର ଆଉ 200 କ'ଣ ହେଇଯିବ? ମିଟର ହେଇଯିବ ନାଇଁ? ତାହେଲେ କାହାର ବେଗ ଅଧିକରେ ନା ଇଣ୍ଡିକା 1 ଘଣ୍ଟାରେ ଯାଏ 36 କିଲୋମିଟର ନାଇଁ? ଇଣ୍ଡିଆ କ'ଣ 1 କିଲୋ, ସରି, ଆମର ଅଲଗା ପେନ ଦେଖୁଛେ। ଇଣ୍ଡିକାଟା 1 ଘଣ୍ଟାରେ ଯାଏ କେତେ? 36 କିଲୋମିଟର। ଆଉ ଆମର ମାରୁତିଟା 1 ଘଣ୍ଟାରେ ଯାଏ କେତେ ନା 43 କିଲୋମିଟର 200 ମିଟର ନାଇଁ? ତାହେଲେ କାହାର ବେଗ ଅଧିକ? କାହାର ବେଗ ଅଧିକରେ ନା ମାରୁତିର ବେଗ ଅଧିକ। କାହିଁକି? ମାରୁତି 1 ଘଣ୍ଟାରେ କ'ଣ 43 କିଲୋମିଟର ଯାଉଛି, ଅଧିକା ଯାଉଛି ନାଇଁ? ତାହେଲେ କାହାର ହବ ଉତ୍ତର ଏଠି? ମାରୁତିର। ବାସ୍, ତାହେଲେ ଏଠି କ'ଣ ହବ ନା ମାରୁତି ହେଲା, ବୁଝିହେଲା? ନେକ୍ସଟ ଯିବା 8 ନମ୍ବର। ଦେଖ, 8 ନମ୍ବରଟା ପିଲାମାନେ ସେ କ'ଣ କହିଲା ଦେଖ। 2010 ମସିହା ଡିସେମ୍ବର ମାସ 31 ତାରିଖ ଶୁକ୍ରବାର ଅଟେ। 2011 ମସିହା ଡିସେମ୍ବର ମାସ 31 ତାରିଖ କି ବାର ହେବ? ପିଲାମାନେ, ଏଇଟା ଦେଖ, ଏଇଭଳିଆ ଆଗରୁ ଆମେ କରିସାରିଲେଣି ଅଲରେଡି, ନାଇଁ? ଆଗରୁ ଏଇଟା କରିସାରିଛେ ନା ନାଇଁ? ତାହେଲେ ଏଇଟା କ'ଣ ହେଇଯିବ ରେ ପିଲାମାନେ? ଏଇଟା ସେ ଉତ୍ତର ହେଇଯିବ କ'ଣ? ଶୁକ୍ରବାର ହିଁ ହବ। କ'ଣ ହବ ରେ? ଶୁକ୍ରବାର ହବ। ଦେଖ, 2010 ମସିହା ଡିସେମ୍ବର 31 ତାରିଖ ଶୁକ୍ରବାର ହେଇଥିଲା, ତାହେଲେ 2011 ମସିହା ଡିସେମ୍ବର ମାସ 31 ତାରିଖ ସେଇ ଶୁକ୍ରବାର ହିଁ ହବ। କ'ଣ ହବ? ସେଇ ଶୁକ୍ରବାର ହବ, ନାଇଁ? କାହିଁକିନା ଆମର ତ ଡିସେମ୍ବର ଦେଇଛି, ସେଇ 31 ଦେଇଛି, ତାହେଲେ ସବୁ ସେଇ ଏକା କଥା ହବ, ନାଇଁ? ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 9 କ'ଣ କହିଛି। ସର୍ବାଧିକ କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖାଯାଇ ପାରିବ? ଆଚ୍ଛା, ତାହେଲେ କ'ଣ କରିବ ନା, ସର୍ବାଧିକ କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖାଯାଇ ପାରିବ? ତାହେଲେ ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା କିଏ? ଚାରିଟା 9। ତାହେଲେ କ'ଣ କରିଦେବା? 1, 2, 3, 4। ସେଥିରୁ ବିୟୋଗ କରିବା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ତିନିଟା 9। ବିୟୋଗ କରିଦେଲେ କେତେ ଆସିଯିବ? ବିୟୋଗ କରିଦେଲେ ଆସିଯିବ 9000। କେତେ ଆସିଯିବ ରେ? 9000। ତା ମାନେ ସର୍ବାଧିକ 9000, ସର୍ବାଧିକ କ'ଣ ଆସିବ? 9000ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖାଯାଇପାରିବ। ଖଣ୍ଡିଏ ଘନାକୃତି କାଠର ସବୁ ପାଖ ଏପରି ରଙ୍ଗ କରାଯିବ ଯେ ଏକ ରଙ୍ଗ ପାଖାପାଖି ରହିବେ ନାହିଁ। ସର୍ବନିମ୍ନ କେତେ ପ୍ରକାର ରଙ୍ଗ ଆବଶ୍ୟକ ହେବ? ତା ମାନେ ବୁଝିପାରିଲ ନା କ'ଣ କହିଲା? ମାନେ ଖଣ୍ଡିଏ ଘନାକୃତି କାଠର ସବୁ ପାଖ ଏପରି ରଙ୍ଗ କରାଯିବ ଯେ ଏକ ରଙ୍ଗ ପାଖାପାଖି ରହିବେ ନାହିଁ। ତାହେଲେ ଏକା ପ୍ରକାର ରଙ୍ଗ ପାଖାପାଖି ରହିବେ ନାହିଁ। ତାହେଲେ ସର୍ବନିମ୍ନ କେତେ ପ୍ରକାର ରଙ୍ଗ ଆବଶ୍ୟକ ନାଇଁ? ତାହେଲେ କ'ଣ ହବ? ଆଚ୍ଛା, ସମଘନର କେତୋଟି ପାଖ ପିଲାମାନେ ଜାଣିଛ ନା? ସମଘନର ହଉଛି 6ଟି ପାଖ। କେତୋଟି ପାଖ? 6ଟି ପାଖ। 6ଟି ପାଖ ମାନେ 6ଟି ପାଖର 6 ପ୍ରକାର ରଙ୍ଗ ଲଗାଯିବ, ନାଇଁ? ବାସ୍, ତାର ଉତ୍ତର ହବ କ'ଣ? ସର୍ବନିମ୍ନ 6 ପ୍ରକାର ରଙ୍ଗ ଆବଶ୍ୟକ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 11 ହେଲା। ଇଏ ତମର ପିଲାମାନେ ଲାଷ୍ଟ କ୍ୱେଶ୍ଚନ ରହିବ। କେତେ ଜଣ ପିଲା ଗୋଟିଏ ଧାଡ଼ିରେ ଠିଆ ହେଇଛନ୍ତି? ରାମ ଧାଡ଼ିର ଶେଷରେ ଅଛି, ହରି ଧାଡ଼ି ଆରମ୍ଭରୁ ସପ୍ତମ ସ୍ଥାନରେ ଅଛି। ହରି ଓ ରାମର ଠିକ ମଝିରେ ଥିବା ପିଲା ଧାଡ଼ି ଆରମ୍ଭରୁ 23ତମ ସ୍ଥାନରେ ଅଛି। ଧାଡ଼ିର କେତେତମ ସ୍ଥାନରେ ରାମ ଠିଆ ହେଇଛି? ଆଚ୍ଛା, ଦେଖ ପିଲାମାନେ, ପୁରା ସାଧା। ରାମ କ'ଣ ହେଇଛି? ପୁରା ଧାଡ଼ିର ଶେଷରେ ଠିଆ ହେଇଛି। ଏଇଠି ହଉଛି ମନେକର ରାମ ହେଲା, ଏଇଟା ହଉଛି ରାମ, ଇଏ ହଉଛି ପୁରା ଶେଷରେ ଠିଆ ହେଇଛି ହେଲା। ଆଚ୍ଛା, ହରି କୋଉଠି ହେଇଛି ନା ଧାଡ଼ିର ପ୍ରଥମରୁ ସପ୍ତମ ସ୍ଥାନରେ ହେଲା। ତାହେଲେ ଏଠି ହରି କରିଦବା କେତେରେ? ସପ୍ତମ ହେଲା। ଏଟା ହରି, ହରି ହେଲା। ହରି କୋଉଠି ଠିଆ ହେଇଛି ନା ସପ୍ତମ ସ୍ଥାନରେ ଠିଆ ହେଇଛି ହେଲା। ଆଚ୍ଛା, ହରି ଆଉ ରାମର ମଝିରେ ଗୋଟେ ପିଲା ଅଛି ହେଲା, ତା ନାଁ ମନେକର ଏ ଦେଇଦେବା ହେଲା। ଏଇ ଯୋଉ ପିଲାଟି ରହିଛି, ଏ ପିଲାଟି ହରି ଆଉ ରାମ ମଝିରେ ଅଛି ହେଲା। ଧାଡ଼ିର ଆରମ୍ଭରୁ କେତେତମ ସ୍ଥାନ ଏଇଟା ନା 23ତମ ସ୍ଥାନ। କେତେତମ ସ୍ଥାନ? 23ତମ ସ୍ଥାନ। ବୁଝିହେଲା? ଆଚ୍ଛା, ତାହେଲେ ରାମ କ'ଣ ଧାଡ଼ିର କେତେତମ ସ୍ଥାନରେ ଅଛି ଆମେ ବାହାର କରିବା। ଆଚ୍ଛା, ତାହେଲେ ପିଲାମାନେ ଦେଖ, ଏଇ ଯୋଉ ହରି ସପ୍ତମ ସ୍ଥାନରୁ 23ତମ ସ୍ଥାନ ଏ ପାଖକୁ ପହଞ୍ଚିବା ପାଇଁ ସେ କେତେ ଜଣଙ୍କୁ ପାରେଇବ ଦେଖ ଏଠି ହେଲା। ତାହେଲେ କେତେ ହବ ଏଠି ନା ଏଠି 16 ଜଣକୁ ସେ ପାରିବାକୁ ପଡିବ। କେତେ ଜଣ ପାରିବ? 16 ଜଣ ପାରିବା ପାଇଁ ପଡିବ ନାହିଁ? ତାପରେ ଯାଇକି ସେ କୋଉଠି କାହା ପାଖରେ ପହଞ୍ଚିବ ନା ଏ ପାଖରେ ପହଞ୍ଚିବ ହରି, ନାଇଁ? ତାହେଲେ ହରିରୁ ଏ ପାଖରେ ଟୋଟାଲ କେତେ ତାଙ୍କ ମଝିରେ କେତେ ଜଣ ଅଛନ୍ତି? 16 ଜଣ ଅଛନ୍ତି। କେତେ ଜଣ ଅଛନ୍ତି ରେ? 16 ଜଣ। 16 ଜଣ ଅଛନ୍ତି। ଠିକ ସେମିତି ଯେହେତୁ ଇଏ ଏଟା ମଝିରେ ଅଛି, ତେଣୁ 23ରୁ ରାମ ବି କ'ଣ ହବ? ତାଙ୍କ ମଝିରେ କେତେ ଜଣ ଥିବେ? 16 ଜଣ ଥିବେ, ନାଇଁ? ଆଚ୍ଛା, ହେଇଗଲା ତ। ତାମାନେ ଆଉ କ'ଣ ହେଇଗଲା? ତା ନା ଦେଖ, ଇଏ ସପ୍ତମ ସ୍ଥାନରେ ଅଛି ନାଇଁ? ସପ୍ତମରୁ ତାହେଲେ ଆଉ ଆର ପୂର୍ବକୁ ଆଉ କେତେ ଜଣ ଅଛନ୍ତି? 6 ଜଣ ଅଛନ୍ତି ନାଇଁ? ତାହେଲେ ହରିର ପୂର୍ବରୁ 6 ଜଣ ଅଛନ୍ତି। ତାପରେ ହରି ପାଖରୁ ଏ ପାଖର କେତେ ଜଣ ଅଛନ୍ତି? 16 ଜଣ ନାଇଁ? ତାପରେ ପୁଣି ରାମ, ଏ ପାଖରୁ ରାମ ପର୍ଯ୍ୟନ୍ତ କେତେ? 16 ଜଣ ଅଛନ୍ତି ନାଇଁ? ତାପରେ ଆଉ ଗୋଟେ ଯୋଉ କ'ଣ ନିଜେ ହରିକୁ କାଉଣ୍ଟ କରିନେ ଆମେ ମିଶେଇଦେଲେ ହେଲା, ବା ମିଶେଇଦେଲେ କେତେ ହେଇଯିବ ରେ? ଦେଖ ଏଠି ପିଲାମାନେ, କେତେ ହେଇଯିବ? 39। କେତେ ହେଇଯିବ? 39। ତା ମାନେ ଏଠି ଟୋଟାଲ 39 ଜଣ, ସରି, 39 ଜଣ କହିଦେନି ନା କ'ଣ, ରାମ କେତେ ଅଛି ନା 39ତମ ସ୍ଥାନରେ ଅଛି। କେତେ ସ୍ଥାନରେ? 39ତମ ସ୍ଥାନରେ ଅଛି। ବୁଝିହେଲା? ବାସ୍, ଏତେ ପର୍ଯ୍ୟନ୍ତ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗସାଥିମାନଙ୍କୁ ଭିଡ଼ିଓ ସେୟାର କରିବ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ କରି ଘଣ୍ଟି ବେଲ୍ ଆଇକନ୍ ବଜାଇଦେବ। ତାହେଲେ ଆଜି ରଖିବା ଏଠି। Bye bye.